ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପାଶାୟୀ ଶ୍ରଦ୍ଧାଳୁ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ସୁନ୍ଦର ସନ୍ଧ୍ୟାର ଏପିସୋଡ ନମ୍ବର 265, 265ତମ ଅଧ୍ୟାୟ, ସାଧନାର ପଥ 156ତମ ଭାଗ। ଆମେ ଆଜି ଏଠି ଏକ ଚମତ୍କାର ବିଷୟ ଆଲୋଚନା କରିବାକୁ ପ୍ରୟାସ କରୁଛନ୍ତି, ତା ଭିତରକୁ ପ୍ରବେଶ କରିବାକୁ ଯାଉଛନ୍ତି, ଯାହା ହେଉଛି maturity through difficulty. Maturity through difficulty, ତା ମାନେ ହେଉଛି ଅସୁବିଧା ମାଧ୍ୟମରେ ପରିପକ୍ୱତା, କଷ୍ଟମୟତା ମଧ୍ୟରେ ପରିପୂର୍ଣ୍ଣ ବିକାଶ। ଏଇ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଡିଫିକଲ୍ଟି ଆମେ ଜାଣିଛୁ, ମ୍ୟାଚୁରିଟି ମଧ୍ୟ ଜାଣିଛୁ। ଡିଫିକଲ୍ଟି ଆମ ପାଇଁ ହେଲ୍ପ କରୁଛି ମ୍ୟାଚୁରିଟି ଆଣିବା ପାଇଁ, ଆମକୁ ପୂର୍ଣ୍ଣତା ଆଣିବା ପାଇଁ ସହାୟତା କରୁଛି। ତେଣୁ ତାରି ଉପରେ ଆମେ ଆଜି ସମ୍ୟକ ଆଲୋଚନା କରିବାକୁ ପ୍ରୟାସ କରିବା। ସେଇ ଆମର ଏହି ଚମତ୍କାର ଆଲୋଚନା କରିବା, ଏ ହେଲ୍ପର ଫର ରିଅଲାଇଜେସନ ଡିଫିକଲ୍ଟି। ଆମେ ଡିଫିକଲ୍ଟିକୁ ବିଭିନ୍ନ ଆଙ୍ଗଲରୁ ଆମେ ଆଲୋଚନା କରିଛନ୍ତି। ଆଜି ମଧ୍ୟ ଆମେ ଦେଖିବା ମ୍ୟାଚୁରିଟି ପାଇଁ ଆମକୁ ସେ କେମିତି ସହାୟତା କରୁଛି। ତେଣୁ 265ତମ ଅଧ୍ୟାୟ, ସାଧନାର ପଥ 156ତମ ଭାଗ, ଆଲୋଚନା ବିଷୟବସ୍ତୁ ହେଉଛି ମ୍ୟାଚୁରିଟି ଥ୍ରୁ ଡିଫିକଲ୍ଟି। ତେଣୁ ଆମେ ଗୋଟେ ଆଲୋଚନା ଆରମ୍ଭ କରିବା। ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜରୁ ଆମେ ଆଜି ଆଲୋଚନା ଆରମ୍ଭ କରିବା ଅନ୍ ମ୍ୟାଚୁରିଟି। ଶ୍ରୀ ଅରବିନ୍ଦଙ୍କର ଚମତ୍କାର ମେସେଜଟି ଅଛି, ତାକୁ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଗୋଟେ ମେସେଜ, ସିଙ୍ଗଲ ମେସେଜ, ତାପରେ ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ଆଲୋଚନା ସାମାନ୍ୟ ତତ୍ତ୍ୱଭିତ୍ତିକ ଆଲୋଚନା, ତେଣୁ କନସିୟସଲି ଆଉ କସସଲି ବସି ଶୁଣିବାକୁ ପ୍ରୟାସ କରିବାଟା ହେଉଛି ସର୍ବାଦୌ ଆବଶ୍ୟକ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଅନ୍ ମ୍ୟାଚୁରିଟି। ମ୍ୟାଚୁରିଟି ମାନେ ଆମେ ଜାଣୁଛନ୍ତି ପିଲାଟା ମ୍ୟାଚୁର୍ଡ ହେଇଗଲାଣି। ଆପଣଙ୍କର ବ୍ୟାଙ୍କ ଡିପୋଜିଟଟା କରିଥିଲେ, ସିଏ ମ୍ୟାଚୁର୍ଡ କରିଗଲା, ଫିକ୍ସ ଡିପୋଜିଟ୍ କରିଥିଲେ, ସେ ମ୍ୟାଚୁର୍ଡ ହେଇଗଲା, LIC ମ୍ୟାଚୁର୍ଡ କରିଗଲା, ଏମିତିକା ଶବ୍ଦ ସହିତ ଆପଣମାନେ ପରିଚିତ। ଶ୍ରୀ ଅରବିନ୍ଦ ଯାହା ଡିଫାଇନ୍ କରୁଛନ୍ତି, the more developed nature has more lines on which to meet him. କହୁଛନ୍ତି, ମ୍ୟାଚୁରିଟିକୁ ବୁଝିବାକୁ ଯାଉଛନ୍ତି ଇନଡାଇରେକ୍ଟଲି, ସୁନ୍ଦର ଲାଇନ୍ ଗୋଟିଏ ୟୁଜ୍ କରିଛନ୍ତି। ଦ ମୋର ଡେଭଲପଡ ନେଚର, ଯୋଉ ନେଚରଟା ଅଧିକ ଡେଭଲପ ହେଇଛି, the more developed nature has more lines, ରାସ୍ତା, ଅନେକ ରାସ୍ତା ଅଛି ତା ଆଗରେ। ଯେତେବେଳେ ଘରେ ଥିବେ, ଗୋଟେ କୌଣସି ସଂକ୍ଷିପ୍ତତା ଭିତରେ ଥିବେ, ରାସ୍ତା ଦେଖାଯାଉନଥିବ। ଆଉ ଟିକେ ଉପରକୁ ଗଲା ବେଳକୁ ଦେଖିବେ ରାସ୍ତା, ଅନେକ ରାସ୍ତା ଦେଖାଯିବ। ଚେତନା ଯେତେ ଉପରକୁ ଉପରକୁ ଯିବା ଆରମ୍ଭ କରିବ, ସେଇ ଅନୁପାତରେ ଆପଣଙ୍କର ଆରମ୍ଭ ହବ ରାସ୍ତା ମଧ୍ୟ ଖୋଜିବା ଆରମ୍ଭ କରିବ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the more developed nature has more lines, ଯେତେ ଅଧିକ ଯିବେ ସେତେ ଅଧିକ ବାଟ ଦେଖାଯିବ, ଯେ ପକ୍ଷୀ ଉଡ଼େ ଯେତେ ଦୂର, on which to meet him. ତେଣୁ ରାସ୍ତା ଦେଖା ହେଇଛି, ତାଙ୍କ ପାଖକୁ ମିଳିବାକୁ ଯିବ। ଯେତେ ଉର୍ଦ୍ଧ୍ୱକୁ ଯାଉଥିବେ, ଯେତେ ମ୍ୟାଚିଓର୍ଡ ହେଇ ଯାଉଥିବେ, ଯେତେ ନେଚର ଡେଭଲପ କରୁଥିବା ଆରମ୍ଭ କରୁଥିବ, ସେତେବେଳେ ଆପଣଙ୍କ ପାଇଁ ଅନେକ ରାସ୍ତା ମିଳୁଥିବ। କାହା ପାଖକୁ ନା ଏଇ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ। ତେଣୁ ମ୍ୟାଚୁରିଟି is a ମଷ୍ଟ, ତାକୁ ଆବଶ୍ୟକ ରହିଛି। ତେଣୁ ଏଇ ମ୍ୟାଚୁରିଟି ଭିତରକୁ ଯିବା, where difficulty is a helper, difficulty helps the realization. ତେଣୁ ଆମେ ଜାଣିଛୁ, ଡିଫିକଲ୍ଟି ହେଲା ମାନେ ଆମେ ଡିଫିକଲ୍ଟିକୁ ଦେଖିକରି ଡରି ଯାଉଛୁ। ଡିଫିକଲ୍ଟି ଆସିବ, କଷ୍ଟ ହବ, କଷ୍ଟମୟତା, ଅସୁବିଧା, ୟାକୁ ଦେଖିକରି ଆମେ ନିଶ୍ଚିତ ଭାବରେ ଭୟ କରୁଛୁ। କିନ୍ତୁ ମା ଲେଖୁଛନ୍ତି, it is a helper for what? For realization. ସେଇ ଯୋଉ ସ୍ପିରିଚୁଆଲ ରିଅଲାଇଜେସନ, ତାପରେ ପରେ ଯୋଉ ସୁପ୍ରାମେଣ୍ଟାଲ ଆସିବ, ଏସବୁ ଜିନିଷ ପାଇଁ ସେ ହଉଛି କଣ ନା ଗୋଟେ ଗୋଟେ ହେଲ୍ପର। ତେଣୁ ଆମେ ଆଲୋଚନାକୁ ଯିବା। ଚମତ୍କାର ଭାବରେ, ନିଶ୍ଚିତ ଭାବରେ ଭିତରକୁ ଯିବାକୁ ତ ପ୍ରବେଶ କରିବା, କେମିତି ଆମକୁ ସହାୟତା କରୁଛି। ମାଙ୍କ ଲାଇନରୁ କିଛି, ଶ୍ରୀ ଅରବିନ୍ଦଙ୍କ ଲାଇନରୁ କିଛି ମ୍ୟାଚୁରିଟି ଉପରେ ସୁନ୍ଦର ଆମ ପାଖକୁ ଗୋଟେ ଆସିଥିଲା ଚମତ୍କାର, କେବଳ ମିନିଂ ଅଫ ମ୍ୟାଚୁରିଟି, ଗୋଟେ ଭଲ ତତ୍ତ୍ୱଭିତ୍ତିକ ଗୋଟେ ଥେସିସର କିଛି ଅଂଶ ଆମ ପାଖକୁ ଆସିକରି ପହଞ୍ଚିଲା, ଯୋଉଥିରେ କି ଅନ୍ତତଃ 12ଟା ପଏଣ୍ଟ ଆଲୋଚନା କରାଯାଇଛି। 12 ପଏଣ୍ଟସ। 12 ପଏଣ୍ଟସ ଭିତରେ ହଉଛନ୍ତି ମ୍ୟାଚୁରିଟି ମାନେ ର ଅର୍ଥ କଣ। ତେଣୁ ତାକୁ ଆମେ ଆଲୋଚନା ତ ନିଶ୍ଚୟ କରିବା। ତାପରେ ଡିଫିକଲ୍ଟିର ସଂଜ୍ଞା କଣ, ମା କଣ ଲେଖୁଛନ୍ତି, ଶ୍ରୀ ଅରବିନ୍ଦ କଣ ଲେଖୁଛନ୍ତି, ଆମେ ଆରି ଭିତରକୁ ଯିବା। ଅନ୍ତତଃ ତତ୍ତ୍ୱ ବେଶୀ ତତ୍ତ୍ୱ ଭିତ୍ତିକ, ତତ୍ତ୍ୱରେ ବିଗଳିତ, ତତ୍ତ୍ୱରେ ପରିପ୍ଲାବିତ ହେଇଥିବା ଏ ସତ୍ୟ ଉପରେ ଆମେ ଆଲୋଚନା କରିବାକୁ ଯିବା। କିନ୍ତୁ ଏତେ ବଡ଼ ଜିନିଷ ଯିବା ପୂର୍ବରୁ ଗୋଟେ ଛୋଟିଆ ହାଲକା ହସ ଜିନିଷଟି ଆମେ ଆରମ୍ଭ କରିବା।
ତାପରେ ଆମେ ଆଲୋଚନା ଭିତରକୁ ଯିବା। ଗୋଟେ ମାନେ ଆକ୍ଚୁଆଲି ଟିକେ ରିଲାକ୍ସ ହେଇଯାଆନ୍ତୁ, ତାପରେ ଆମେ ଯିବା ତତ୍ତ୍ୱ ଭିତରକୁ ଯିବା। ଟପିକଟା ହଉଛି ଏଇଭଳିଆ, ଗୋଟେ ସ୍ତ୍ରୀ ଲୋକଟିଏ ଥାଏ, ପାଠ ପଢି ନାହିଁ। ପ୍ରଥମେ ଆପଣଙ୍କୁ ୱିଥ୍ ଡ୍ୟୁ ଆପୋଲୋଜି ମୁଁ ଆପଣଙ୍କୁ କହୁଛି, ଏ ହଉଛି ଗୋଟେ ଲାଇଟ୍ ଜୋକ୍ ଟାଇପର। ତାପରେ ଆମେ ଯିବା ମିନିଂ ଅଫ ମ୍ୟାଚୁରିଟି, ତାପରେ ଆମେ ଡିଫିକଲ୍ଟି ଆଡ଼କୁ ଯିବା। ଡିଫିକଲ୍ଟିଟା ମାଙ୍କ ଲାଙ୍ଗୁଏଜରେ କ'ଣ, ଶ୍ରୀ ଅରବିନ୍ଦଙ୍କ ଲାଙ୍ଗୁଏଜରେ କ'ଣ, ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଆମର ସମୟ ଯେତିକି ପର୍ଯ୍ୟନ୍ତ ପରମିଟ୍ କରିବା, ଆମେ ସେଇ ପର୍ଯ୍ୟନ୍ତ ଯିବା। ଗୋଟେ ଛୋଟିଆ ଲାଇଟ୍ ମାନେ ଜୋକ୍ରୁ ଆରମ୍ଭ କରିବା। ଗୋଟେ ସ୍ତ୍ରୀ ଲୋକ ଥାଏ, ତା ସ୍ୱାମୀଟା ଦୂର ବିଦେଶରେ ଚାକିରି କରିଥାଏ। ସ୍ତ୍ରୀଟା ହଉଛି ଅଳ୍ପ ପାଠୁଆ, ପାଠ ବିଶେଷ ତାର ନଥାଏ। ତେଣୁ ଯେତେବେଳେ ପାଠ ବିଶେଷ ନଥାଏ, ସେ ସବୁ କଣ କରୁଛି ନା ଭାବୁଛି ଯେ ସ୍ୱାମୀ ପାଖକୁ ଗୋଟେ ଚିଠି ଦବ, କିନ୍ତୁ ପାଠ ସାଠ ନାହିଁ। ମୁଖ୍ୟ ହଉଛି ଆମର ଏଇ ଯୋଉ ଆଲୋଚନା, ଯୋଉ ଜୋକଟା, ଯୋଉ କାହାଣୀଟି ଅଛି, ତାର ନାଁ ହଉଛି ପୂର୍ଣ୍ଣଚ୍ଛେଦର ଆତଙ୍କ। ପୂର୍ଣ୍ଣଚ୍ଛେଦ ଆପଣମାନେ ସବୁ ଜାଣିଛନ୍ତି, ଯୋଉ ଫୁଲ ଷ୍ଟପ୍ ଦିଅନ୍ତି, ଯୋଉ ପୂର୍ଣ୍ଣଚ୍ଛେଦ। ସିଏ କିନ୍ତୁ ଜାଣିନି ପୂର୍ଣ୍ଣଚ୍ଛେଦ କୋଉଠି ଦବା ପାଇଁ ପଡିବ। ତେଣୁ ସେ ଗୋଟେ ଯୋଉ ଚିଠି ଲେଖିଛି, ସେ ପୂର୍ଣ୍ଣଚ୍ଛେଦ ଯୋଉ ବିଭିନ୍ନ ଜାଗାରେ ଦେଲା ପରେ ତାର ଅରିଜିନାଲ ଯାହା ଭର୍ସନ କହିବାକୁ ଚାହୁଁଥିଲା, ସେ ଶବ୍ଦ ଗୁଡାକର ଉଲ୍ଟା କେମିତି ହେଇଯାଉଛି ତାହା ଚିନ୍ତା କରିବା କଥା। ତେଣୁ ଏଇ ଜିନିଷଟା ହଉଛି, ସେ ଆକ୍ଚୁଆଲି ସେ ଚିଠିଟା ଲେଖୁଛି, ଚିଠିଟାର ଆକ୍ଚୁଆଲି ସେ ଏଇଆ ଲେଖିବା କଥା: ମୋର ପ୍ରିୟର ଜୀବନ ସାଥୀ, ମୋର ପ୍ରଣାମ ଆପଣଙ୍କ ଚରଣରେ। ଏବେ ସୁଦ୍ଧା ଚିଠି ଲେଖୁନାହିଁ। ତାପରେ କହୁଛନ୍ତି କାହିଁକି? ମୋ ଭାଇ ଚାକିରି କଲାଣି, ଆମ ଗାଈ ବାଛୁରୀ ଜନ୍ମ କରିଛି, ବୁଢା ବା ନୀତି ମଦ ପିଇ ଦାଣ୍ଡରେ ଗଡୁଛି। ମୁଁ ତାଙ୍କୁ ବହୁତ ଚିଠି ଲେଖିଲିଣି, କିନ୍ତୁ ତୁମକୁ ବହୁତ ଚିଠି ଲେଖିଲିଣି, ତୁମେ ଆସିଲ ନାହିଁ। ତା ଆସିଲ ନାହିଁ କାହିଁକି? ତାପରେ କହୁଛନ୍ତି କୁକୁର ମେଣ୍ଢା ଛୁଆ ଖାଇଗଲା, 2 ମାସର ଖାଇବା ଜିନିଷ ଛୁଟିରେ ଆସିଲେ ନେଇକରି ଆସିବ। ଗୋଟିଏ ସୁନ୍ଦରୀ ଝିଅ ମୋର ସାଙ୍ଗ ମିଳିଯାଇଛି। ଏବେ ଆମେ ଟିଭିରେ ଗୀତ ଗାଉଛୁ, ମୁଁ ଗୀତ ଗାଉଛି। ଆମ ଛେଳି ବିକା ହୋଇଯାଇଛି। ତୁମର ମା ତୁମକୁ ବହୁତ ମନେ ପକାଉଛନ୍ତି। ସବିତା ଭାଉଜ ଆମକୁ ବହୁତ ହଇରାଣ କରୁଛନ୍ତି। ଏଇ ହଉଛି ଆକ୍ଚୁଆଲି ହଉଛି କଣ ନା ଚିଠିର ସମରି ହଉଛି ଏଇଆ। ଦେଖନ୍ତୁ, ଡିଫିକଲ୍ଟି କୋଉଠି ଆସୁଛି, ପୂର୍ଣ୍ଣତା ଆଡକୁ କୋଉଠି ହଉଛି। ତେଣୁ ଏ ଚିଠିଟାରୁ ଚିନ୍ତା କରିନେବ, ତାପରେ ଆମେ ଆଲୋଚନା ଯିବା। ଏଇ ହଉଛି ଚିଠିର ବିଷୟବସ୍ତୁ। ସିଏ କଣ କରିଛି, ଏଇଟା ମୁଁ ଯାହା ପଢିଲି ସେ ସେଇଆ ହିଁ ଲେଖିଛି, କିନ୍ତୁ ପୂର୍ଣ୍ଣଚ୍ଛେଦ ଅଲଗା ଅଲଗା ଜାଗାରେ ଦେଇଛି। ତାର ଅର୍ଥ କେମିତି ବଦଳି ଯାଉଛି, କେବଳ ଆମେ ସେଇଟାକୁ ଦେଖିବା। ସେ ଲେଖୁଛି, ମୋ ପ୍ରିୟ ଜୀବନସାଥୀ, ମୋର ପ୍ରଣାମ ଆପଣଙ୍କ ଚରଣରେ। ଏବେ ସୁଦ୍ଧା ଚିଠି ଲେଖି ନାହିଁ କାହିଁକି ନା ମୋ ଭାଇ, କାହିଁକି ନା ମୋ ଲେଖିଲ ନାହିଁ କାହିଁକି ମୋ ଭାଇ। ସେଇଠି ଭାଇ ପାଖରେ ଫୁଲ ଷ୍ଟପ୍ ଦେଇ ଦଉଛି। ମାନେ ସ୍ୱାମୀଟା ବର୍ତ୍ତମାନ ତାକୁ ହେଇଗଲା ତାର କଣ ନା ଭାଇ ଗଲା। ସେଠୁ କଣ ହେଲେ ନା ଚାକିରି କଲେଣି ଆମ ଗାଈ, ମାନେ ଭାଇ ଚାକିରି କଲେଣି ବୋଲି ବୋଲିକିରି ସିଏ ସେଠୁ କଣ କରୁଛନ୍ତି, ଭାଇ ପାଖରେ ଫୁଲ ଷ୍ଟପ୍ ଦେଇଛନ୍ତି। ସେଠୁ କଟିଗଲା ପରେ କଣ ନା ଚାକିରି କଲେଣି ଆମ ଗାଈ। ସେଠୁ ତାପରେ ଗାଈ ପାଖରେ ଫୁଲ ଷ୍ଟପ୍। ତାପରେ କଣ ହଉଛି, ଗାଈ ବାଛୁରୀ ଜନ୍ମ କରିଛି। ସେଠୁ ତାପରେ ଲେଖିଦେଇଛନ୍ତି କଣ, ବାଛୁରୀ ଜନ୍ମ କରିଛି ଆମ ବୁଢା ବା। ବୁଢା ବା ମଦ ପିଉଛନ୍ତି, ତେଣୁ ବାଛୁରୀ ଜନ୍ମ କରିଛି ଆମ ବୁଢା ବା। ତାପରେ କହୁଛନ୍ତି କଣ, ବୁଢା ବା ନୀତି ମଦ ପାଇଁ, ବୁଢା ବା ପାଖରେ ଯେତେବେଳେ ଫୁଲ ଷ୍ଟପ୍ ହେଇଗଲା, ନୀତି ମଦ ପାଇ ପିଇ ଦାଣ୍ଡରେ ଗଡୁଛି ମୁଁ। ମାନେ ବୁଢା ବା ନୀତି ମଦ ପିଇ ଦାଣ୍ଡରେ ଗଡୁଛନ୍ତି, କିନ୍ତୁ ସେ ହେଇଛି କଣ ନା ବୁଢା ନୀତି ମଦ ପିଇ ଦାଣ୍ଡରେ ଗଡୁଛି ମୁଁ। ତାପରେ କହୁଛନ୍ତି ତୁମକୁ ବହୁତ ଚିଠି ଲେଖିଲିଣି କିନ୍ତୁ ଆସିଲ ନାହିଁ କାହିଁକି? ତାପରେ ହଉଛି କୁକୁର ଆରମ୍ଭ ହବ। ସେ ସେଠୁ ଲେଖୁଛନ୍ତି, ତୁମକୁ ବହୁତ ଚିଠି ଲେଖିଲିଣି କିନ୍ତୁ ତୁମେ ଆସିଲ ନାହିଁ କାହିଁକି କୁକୁର। ତାର ପରବର୍ତ୍ତୀ ଅବସ୍ଥା ହଉଛି କୁକୁର ମେଣ୍ଢା ଛୁଆକୁ ଖାଇଗଲା। କୁକୁର ପାଖରେ ଫୁଲଷ୍ଟପ୍ ହେଇଗଲା ପରେ ମେଣ୍ଢା ଛୁଆ ଖାଇଗଲା 2 ମାସର ଖାଇବା ଜିନିଷ। ଚିଠି ଲେଖୁଛନ୍ତି କଣ ନା 2 ମାସର ଖାଇବା ଜିନିଷ ନେଇକରି ଛୁଟିରେ ଆସିବ। ତେଣୁ ସେ କହୁଛନ୍ତି ମେଣ୍ଢା ଛୁଆ ଖାଇଗଲା 2 ମାସର ଖାଇବା ଜିନିଷ, ମେଣ୍ଢା ଛୁଆ ଖାଇଗଲା 2 ମାସର ଖାଇବା ଜିନିଷ। ତାପରେ କହୁଛନ୍ତି ଛୁଟିରେ ଆଣିବ, ଆସିଲେ ଏଥର ଆଣିବ ଗୋଟିଏ ସୁନ୍ଦରୀ ଝିଅ। 2 ମାସର ଖାଇବା ଝିଅକୁ ଜିନିଷ ନେଇ ଆସିବା କଥା, କିନ୍ତୁ ସେ ଲେଖିଦେଇଛନ୍ତି କଣ ନା ଛୁଟିରେ ଆସିଲେ ନେଇ ଆଣିକି ନେଇକରି ଆସିବ ଗୋଟିଏ ସୁନ୍ଦରୀ ଝିଅ, ଫୁଲ ଷ୍ଟପ୍। ମତେ ସାଙ୍ଗ ମିଳିଯାଇଛି, ମାନେ ଏକ ସୁନ୍ଦରୀ ଝିଅ ମତେ ସାଙ୍ଗ ମିଳିଯାଇଛି। ସେଟାକୁ ସିଏ ସୁନ୍ଦରୀ ଝିଅ ସେପଟେ ରହିଗଲା ପରେ ମତେ ସାଙ୍ଗ ମିଳିଯାଇଛି। ତାପରେ କହୁଛି ଆଉ ଏବେ ମୁଁ ଗୀତ ଗାଉଛି ଆମ ଛେଳି। ମୁଁ ଟିଭିରେ ଗୀତ ଗାଇ ଯାଉଛି, ମୁଁଟା ସେପଟେ ରହିଗଲା ପରେ ଏବେ କଣ ହଉଛି, ଟିଭିରେ ଗୀତ ଗାଉଛି ଆମ ଛେଳି। ତାପରେ କହୁଛନ୍ତି କଣ, ଛେଳିଟା ବିକା ହେଇଯାଇଛି। ତେଣୁ କହୁଛି ବିକ୍ରି ହେଇଯାଇଛି ତୁମର ମା। ତାପରେ କହୁଛନ୍ତି କଣ, ମା ତୁମକୁ ବହୁତ ମନେ ପକାଉଛନ୍ତି। ସେଠୁ ସେ ତାପରେ ସବିତା ଭାଉଜ, ସେ ମାଟା ସେପଟେ ରହିଗଲା ପରେ ତୁମକୁ ବହୁତ ମନେ ପକାଉଛନ୍ତି ସବିତା ଭାଉଜ। ତାପରେ କହୁଛନ୍ତି ସବିତା ଭାଉଜ ଆମକୁ ବହୁତ ହଇରାଣ କରୁଛନ୍ତି। ସେ ଲେଖୁଛନ୍ତି ସବିତା ଭାଉଜ ଚାଲି ଯାଇଛନ୍ତି, ଆମକୁ ହୁଏତ ହଇରାଣ କରୁଛନ୍ତି। ଚିଠି ପାଇସାରିଲା ପରେ ତାଙ୍କର ଯାହା ମନ ହେଇଥିବ ତାହା ଚିନ୍ତା କରିବା କଥା, ହାଇ ବିପି। ତେଣୁ କହିବାର କଥା, ଆମେ ଆରମ୍ଭ କଲୁ କାହିଁକି? ତତ୍ତ୍ୱଭିତ୍ତିକ ଶବ୍ଦ, ତତ୍ତ୍ୱଭିତ୍ତିକ ଆମେ ଆଲୋଚନା ଭିତରକୁ ଆମେ ପ୍ରବେଶ କରୁଛନ୍ତି। ତାରି ଭିତରେ ଆମେ ବର୍ତ୍ତମାନ ଜାଣିବା ମ୍ୟାଚୁରିଟି କ'ଣ। ଆମେ କେବଳ ଗୋଟିଏ ଜିନିଷ ଜାଣିଲେ, ଶ୍ରୀ ଅରବିନ୍ଦଙ୍କ ଯୋଉ ମେସେଜ କହିଲେ ଆମକୁ, ତା ଦେହରେ ଆମେ ମେସେଜରୁ ଗୋଟିଏ ଜିନିଷ ଜାଣିଲେ କ'ଣ? ତଳେ ଥିଲା ବେଳେ ଆପଣଙ୍କୁ ରାସ୍ତା ଦେଖାଯାଉନି। ଯେତେବେଳେ ଘର ଭିତରେ ଅଛନ୍ତି, ଆପଣଙ୍କୁ ରାସ୍ତା ଦେଖାଯାଉନି। ଯେତେବେଳେ ଘର ବାହାରକୁ ଆପଣ ଚାଲି ଯାଇ ପହଞ୍ଚିଲେ, ସେତେବେଳେ ଦେଖିଲେ ଗୋଟିଏ ରାସ୍ତା ପଡ଼ିଛି, ଚାରିପଟରେ ପାଚିରି। ଭାବିଲେ ବୋଧେ ଏଇ ପାଚିରି ହେଉଛି ଶେଷ। ଯେତେବେଳେ ପାଚିରି ଟପିକିରି ଗଲେ, ସେ ପର୍ଯ୍ୟନ୍ତ ପାଚିରି ଟପୁନାହାନ୍ତି, ଯେତେବେଳେ ପାଚିରି ଟପିକିରି ଗଲେ, ଦେଖିଲା ବେଳକୁ ଦୁନିଆଟା ବହୁତ ବଡ଼ ଦେଖାଯାଉଛି। ଯେତେବେଳେ ଧୀରେ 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 ପ୍ରବେଶ କଲେ, ହରାଇଜେଣ୍ଟାଲି ଗଲା ପରେ ଦେଖାଗଲା ଉପରକୁ ମଧ୍ୟ ରାସ୍ତା, ଭର୍ଟିକାଲ ରାସ୍ତା ଅଛି। ତେଣୁ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଚେତନା ଯେଉଁ ପରିମାଣରେ ଆପଣଙ୍କର ବଢି ବଢି ଚାଲିଯିବ, ସେଇ ଅନୁପାତରେ ଆପଣ ରାସ୍ତା ଖୋଲି ଖୋଲି ଚାଲିଥିବ। ଯୋଉ ମେସେଜଟି ଆମେ ପଢିଲେ, ବଡ ଚମତ୍କାର ମେସେଜଟି। ଆମେ ଯେତିକି ଯେତେବେଳେ ଆପଣ ଯେତେ ଅଧିକ ଯାଉଥିବେ, ଆଉ ଥରେ ମୁଁ ସେ ମେସେଜଟା ପଢିବାକୁ ଚେଷ୍ଟା କରୁଛି। The more developed nature, ପ୍ରକୃତି ଯେତେବେଳେ ଅଧିକରୁ ଅଧିକ ଡେଭଲପ ଅଧିକ ହେଇ ଚାଲେ, ସେତେବେଳେ the more lines on which to meet the divine, meet him. ତେଣୁ ଯେତେବେଳେ ନେଚରଟା ଅଧିକ ଅଧିକ ଡେଭଲପ କରିବ, ଆପଣଙ୍କ ଭିତରେ ସାଧନାର ଯେତେବେଳେ ପ୍ରଗତି ହବ, ଚେତନା ଯେତେବେଳେ ଉର୍ଦ୍ଧ୍ୱମୁଖୀ ହେବା ଆରମ୍ଭ କରିବ, ସେତେବେଳେ ଆଉ ଗୋଟିଏ ରାସ୍ତା, ଯେମିତି ଘରେ ଶୋଇକରି ରାସ୍ତା ଦେଖାଯାଉନି, ବାହାରକୁ ଦେଖିଲା ବେଳକୁ ଗୋଟିଏ ରାସ୍ତା ଦେଖାଯାଉଛି। ଯେତେ ଉପରକୁ ଯିବ, ସେତେବେଳେ ଦେଖିବେ ଲକ୍ଷ ଲକ୍ଷ କୋଟି କୋଟି ରାସ୍ତା, କାରଣ ଆଉ ଆପଣଙ୍କୁ ଅବଷ୍ଟ୍ରକ୍ଟ କରିବା ପାଇଁ କେହି ନାହାନ୍ତି। ସେଇ ହେଉଛି ମ୍ୟାଚୁରିଟି। ଧୀରେ ଧୀରେ, କାହିଁକି ନା ତାହା ହିଁ ନଉଛି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ। ଆମେ ଗୋଟେ ଆଜି ଚମତ୍କାର ଥେସିସ୍ ଗୋଟେ ପାଇ, ଗୋଟେ ପାର୍ଟ ଗୋଟେ ପାଇଛନ୍ତି, ସେଥିରେ 12ଟେ ଜିନିଷ ଆଲୋଚନା ହେଇଛି on maturity, meaning of maturity. Maturity ଆପଣଙ୍କୁ ଆଗରୁ କୁହାହେଇଛି କ'ଣ ନା ପିଲାଟା ମ୍ୟାଚୁର୍ଡ ହେଇଗଲାଣି, ଝିଅଟା ମ୍ୟାଚିଓର୍ଡ ହେଇଗଲାଣି, ପୁଅଟା ମ୍ୟାଚିଓର୍ଡ ହେଇଗଲାଣି, ଫିକ୍ସ ଡିପୋଜିଟ୍ ମ୍ୟାଚିଓର୍ଡ ହେଇଗଲାଣି, LIC ମ୍ୟାଚିଓର୍ଡ ହେଇଗଲାଣି। ଏମିତିକା ଶବ୍ଦ ମାନେ ଆପଣ ୟୁଜ୍ କରୁଛନ୍ତି ଯେ ମ୍ୟାଚିଓର୍ଡ, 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 ସମସ୍ତେ ଏ ଶବ୍ଦ ସହିତ ପରିଚିତ। ତେଣୁ ଆକ୍ଚୁଆଲି ସେଥିରେ ଯୋଉ ଆମ ପାଖକୁ ଯୋଉ ଲେଖାଟି ଆସିକରି ପହଞ୍ଚିଲା, ତାର ଅର୍ଥ ହଉଛି ମିନିଂ ଅଫ ମ୍ୟାଚୁରିଟି। ମ୍ୟାଚୁରିଟି କହିଲେ ମୁଁ କେମିତି, ମୁଁ ମ୍ୟାଚୁର୍ଡ ହେଇଛି ବୋଲି କେମିତି ଜାଣିବି? LIC ସିନା ମ୍ୟାଚୁର୍ଡ ହେଇଗଲା, କାରଣ ତାର ଦିନଟା ଅଛି, ଆମେ ସେଇ ଦିନ ଯାଇକରି ପହଞ୍ଚିଗଲୁ, it is matured. Fix ଡିପୋଜିଟଟା ଡେଟ୍ ମିଳିଛି, ଆପଣଙ୍କ ପାଖକୁ ମେସେଜ ଆସିଲା, it is matured. ତେଣୁ କଥା ହଉଛି ମୁଁ ମ୍ୟାଚିଓର୍ଡ ହେଇଛି ବୋଲିକିରି କେମିତି ଜାଣିବି? 18 ବର୍ଷ ହେଇଗଲା ବୋଲିକିରି ମ୍ୟାଚିଓର୍ଡ ହେଇଗଲି, ନା ମୁଁ ଲେକ୍ଚରସିପ୍ କରିଗଲି, ଚାକିରି ପାଇଗଲି ବୋଲି ମ୍ୟାଚିଓର୍ଡ ହେଇଗଲି, ନା ବାହା ହେଇଗଲି ବୋଲି ମ୍ୟାଚିଓର୍ଡ ହେଇଗଲି, କେମିତି ଜାଣିବି ମ୍ୟାଚୁରିଟିର ଅର୍ଥ କ'ଣ? ତାର 12ଟି ଭିନ୍ନ ଭିନ୍ନ ସଂଜ୍ଞା ଆମେ ଦେଖିବା, ତାପରେ ଡିଫିକଲ୍ଟି ଭିତରକୁ ପ୍ରବେଶ କରିବା। ସିରିୟସଲି ଆମେ ଦେଖିବା, ଗୋଟେ ଆଙ୍ଗଲରୁ ଆମେ ଆଲୋଚନା କରି କରିକା ଭିତରକୁ ଯିବା। କ'ଣ କହୁଛନ୍ତି? ମ୍ୟାଚୁରିଟି is when, ଏଇ ମ୍ୟାଚୁରିଟି ଆସିଗଲା ବୋଲିକିରି, ଯୋଉ ପୂର୍ଣ୍ଣମୟତା ଆସିଗଲା ବୋଲିକିରି ମୁଁ ଜାଣିବି କେତେବେଳେ? You stop trying to change people and instead focus on changing yourself. ପଢିଛନ୍ତି, be the change you want to see. If you want to change the world, try to change yourself. ତାହେଲେ ମୁଁ ମ୍ୟାଚୁରିଟି ହେଇଗଲି, ମ୍ୟାଚୁର୍ଡ ହେଇଗଲି କେମିତି ବୋଲିକି ଜାଣିବ ନା 18 ବର୍ଷ ହେଇଗଲା ଆଉ। ତେଣୁ ସେମିତିକା ନାହିଁ। ମ୍ୟାଚୁରିଟି ଆସିଗଲା ବୋଲିକିରି ମୁଁ କେମିତି କ'ଣ ଜାଣିବି? ତା କହୁଛନ୍ତି, you stop trying to change people. ଅନ୍ୟ ପୂର୍ବରୁ କ'ଣ କରୁଥିବ ନା ନିଜକୁ ବଦଳଉଥିବ, ପାଠଚକ୍ର କର, ବୁଲ, ଏସବୁ ଜିନିଷ କର, ତା ଭିତରେ ଲାଗ, କର, ଆସ ଆମ ସାଙ୍ଗରେ ବୁଲିବା, ବିଭିନ୍ନ ପ୍ରକାର ଜିନିଷ ଆମେ ପାଉଥିବା। କିନ୍ତୁ ଗୋଟେ ସମୟ ଆସି ପହଞ୍ଚିବ, ମ୍ୟାଚୁରିଟି ହେଲା ପରେ you stop trying to change people. ଲୋକମାନେ ବଦଳିଲେ ମୁଁ ବଦଳିବି, ଦୁନିଆ ବଦଳିବ ତା ନାହିଁ, ମତେ ବଦଳିବାକୁ ପଡିବ। And instead focus on changing yourself. ସେତିକିବେଳେ ତୁମେ କ'ଣ କର ନା ନିଜେ କେମିତି ବଦଳିବ, ନିଜ ଭିତରେ କେମିତି ପୂର୍ଣ୍ଣତା ଆସିବ, ସେଇଥିପାଇଁ ଅଧିକ ଚେଷ୍ଟା କର। Second, you accept people for who they are. You accept people. ଲୋକମାନଙ୍କୁ ନ୍ୟାଚୁରାଲି ତୁମେ ଗ୍ରହଣ କରିପାରୁନା, ଇନିସିଆଲି ତୁମେ ଗ୍ରହଣ କରିପାରୁନା, କିନ୍ତୁ ଯେତେବେଳେ ମ୍ୟାଚୁରିଟି ଆସିବା ଆରମ୍ଭ କରିବ, ଆପଣଙ୍କ ଭିତରେ ପରିପୂର୍ଣ୍ଣତାର ଯେତେବେଳେ ସାମାନ୍ୟ ରଶ୍ମି ଯେତେବେଳେ ଆପଣଙ୍କ ଭିତରେ ପ୍ରବାହିତ ହବ, ଯେତେବେଳେ ସେ ସିମ୍ପଟମ ଦେଖାଯିବ, you accept people for who they are. ତମେ ତାକୁ ଚିନ୍ତା କରିବ ହୁ ଦେ ଆର୍, ସେମାନେ କିଏ, ସେ କ'ଣ ପାଇଁ ଆସିଛନ୍ତି, କ'ଣ ତାଙ୍କର ଜୀବନ, ତାଙ୍କୁ ତାଙ୍କ ପାଖକୁ ଆସିବ। You accept people who they are. ସେମାନେ କିଏ, ସେ କ'ଣ, ତେଣୁ ତାକୁ କ'ଣ କରିବେ? ତାଙ୍କୁ ଆକ୍ସେପ୍ଟ କରିବା ଆରମ୍ଭ କରିବେ। ଥାର୍ଡ କଣ୍ଡିସନ, ମ୍ୟାଚୁରିଟିର ଅର୍ଥ ହେଉଛି କ'ଣ? You understand that everyone is right in their own perspective. ବର୍ତ୍ତମାନ ଇନିସିଆଲି କ'ଣ ହେବ ନା ମୁଁ ହଉଛି ସବୁ, ମୁଁ ରହୁ ଆମେ ହେଇଯିବା, ଅନ୍ୟ ଆଡ଼କୁ ଚାଲିଯିବା, ସେଲ୍ଫିସ୍ ଜାଣ୍ଟ ଯେମିତି ରହିଥିବ, ସେ ଅହଙ୍କାର ଭିତରେ ପଶିଥିବା। ବର୍ତ୍ତମାନ କ'ଣ କର ନା ଧୀରେ ଧୀରେ ୱାଇଡିନ୍ ହେବା ଆରମ୍ଭ କରିବା। ତେଣୁ ମ୍ୟାଚୁରିଟିର ସଂଜ୍ଞା ହେଉଛି କ'ଣ? You understand that everyone is right in their own perspective. ଆଗରୁ ଭାବୁଥିବ କ'ଣ ନା ମୁଁ ଯାହା କହୁଛି ଠିକ, ଦୁନିଆ ଯାକ ଭୁଲ। କିନ୍ତୁ ଯେତେବେଳେ ମ୍ୟାଚୁରିଟି ହେବା ଆରମ୍ଭ କରିବ, ଆପଣ କ'ଣ କରିବେ? ଶୁଣିବା ଆରମ୍ଭ କରିବେ।
ବୁଝିବା ଆରମ୍ଭ କରିବେ, ଲୋକଙ୍କର ଧୈର୍ଯ୍ୟ, ପେସେନ୍ସ ଆସିବା ଆରମ୍ଭ କରିବ। ସେତେବେଳେ କଣ କରିବେ ନା, you feel you understand everyone is right in their own perspective. Initially ହେ ମୁଁ ଯାହା କହୁଛି ସବୁ ଶୁଣ, ମୋର ଆଉ କାହାକୁ ଶୁଣିବାର ମୋର ଆଉ ନାହିଁ, ମୁଁ ସବୁ ବହୁତ ଜାଣିଛି, ମୁଁ ମୋର ଆରି ଭିତରେ। କିନ୍ତୁ ତାପରେ ଯେତେବେଳେ ମ୍ୟାଚୁରିଟି ଆସିବ, ଆପଣ ବସିକରି କଣ କରିବେ? ଇଏ ୱେଲ୍ ଲିସନର ବସିକରି ଶୁଣିବା ଆରମ୍ଭ କରିବେ ଏବଂ ତାଙ୍କର ପର୍ସପେକ୍ଟିଭଟାକୁ ସମ୍ମାନ ଦେବା ଆରମ୍ଭ କରିବେ। ଚତୁର୍ଥ symptom, you learn to let go. ଦୁନିଆଟାକୁ ଯିବାକୁ ଦିଅ, ଅଟକେଇକି ରଖ ନାହିଁ। ଆପଣ ଯେମିତି କହୁଥିଲେ କଣ, ମୁଁ ଫାଷ୍ଟ ଆଉ କାହାକୁ ଯିବାକୁ ଦେବି ନାହିଁ, ମୁଁ ହଉଛି କଣ, जहां से हम खड़ा होते हैं वहां से ଲାଇନ शुरू होता है, ଅହଙ୍କାରର ଯୋଉ ଶବ୍ଦ ଶୁଣୁଥିଲେ। ବର୍ତ୍ତମାନ କହୁଛନ୍ତି you learn to let go. Let go, ତାପରେ ଆସିବ let's go. Let go, ଯିବାକୁ ଦିଅ। Let's go, ଚାଲ ଯିବା, ଅତିକ୍ରମ କରିବା। କିନ୍ତୁ ସେତେବେଳେ କଣ ନା, ମୁଁ ଏକୁଟିଆ ଯିବି, ମୋର ଏକୁଟିଆ ଅଧିକାର, ମୁଁ କେବଳ ଜାଣିବି। କିନ୍ତୁ ତାର ସିଏ ଅତିକ୍ରମ ଠାରୁ ଧୀରେ ଧୀରେ ଆସିବ। ଏ ଯୋଉ ଜିନିଷ ଯେତେବେଳେ ଡେଭଲପ କରିବ, ଆପଣ ଜାଣିବେ ଯେ ମୁଁ କିଛିଟା ମ୍ୟାଚିଓର୍ଡ ହେଲେଣି। ତାପରେ number 5, you are able to drop expectations. ଅନେକ ଏକ୍ସପେକ୍ଟେସନ ଥିଲା ମୋ ଜୀବନରେ, କଣ ହେଇଥାନ୍ତି ନା ଏମିତି ହାତୀ ଆସି ସୁନା କଳସ ଢାଳିଥାନ୍ତା, ମୁଁ ରାଜା ହେଇଥାନ୍ତି, ସମ୍ରାଟ ହେଇଥାନ୍ତି, ଜୀବନଟା ନଷ୍ଟ ହେଇଗଲା, କିଛି କୋଉଠି ହେଲା ନାହିଁ, ଆଉ ମାନେ ସବୁ ଯାକ ଏମିତି ଅସୁବିଧା ହଉଛି। କହିଲେ ନାହିଁ, ସେତେବେଳେ ଯେତେବେଳେ ମ୍ୟାଚୁରିଟି ଆସିବ, you are able to drop expectations. ଭଗବାନ ଯାହା ଦେଇଛନ୍ତି ଭଲ ପାଇଁ ଦେଇଛନ୍ତି, ତାହା ହିଁ ମତେ ସହାୟତା କରୁଥିଲା। ଗୋଟେ ସୁନ୍ଦରୀ ଝିଅଟାକୁ ବାହା ହେଇଥାନ୍ତା, ସେ 15 ଦିନ ପରେ କଣ କରିଥାନ୍ତା, ବାହା ହେଇକି ଛାଡ଼ି ଦେଇକି ଚାଲିଯାଇଥାନ୍ତା। ତେଣୁ କଣ ହଉଛି, आज तक जितनी आशिक पुराने हुए कोई शराबी हुए कोई जुआड़ी हुए, କୋଉଠି ଆତ୍ମହତ୍ୟା କରିଥାନ୍ତି, ନହେଲେ ମଦ ପିଇକି ରାସ୍ତାରେ ବୁଲୁଥାନ୍ତି, ଭଗ୍ନ ପ୍ରେମିକ ସମୂହ କରି ବୁଲିଥାନ୍ତି। କିନ୍ତୁ ଅପେକ୍ଷାକୃତ କମ ହେଇଥିଲେ, କିନ୍ତୁ ଗୋଟେ ହୃଦୟବାନ ଝିଅଟିଏ ଅଛି ଯିଏକି ଆପଣଙ୍କୁ ସାଧନାରେ ସାହାଯ୍ୟ କରୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଯେମିତି ଲକ୍ଷେ ହୀରାର ସେ ଡାଇଲଗ ସେମିତି ଶୁଣିଛନ୍ତି, ସୁମଧୁର ମିଷ୍ଠ ଜଳ ତୃଷାର ନିବାରଣ କରେ ନା ସାଧାରଣ ଜଳ, ପାନୀୟ ଜଳ ତୃଷା ନିବାରଣ କରେ? Choice is imperative. ତେଣୁ ଏ ଦିଟା ଭିତରେ ବାଛିବା ଦରକାର। କିନ୍ତୁ ଆମେ କଣ କରୁ ନା, ସବୁବେଳେ ଆମେ କଣ କରୁ, ଏକ୍ସପେକ୍ଟେସନକୁ ନେଇକରି ଯାଉ। ସେଇ ଯୋଉ ବିରାଟ ସଜା ହେଇଥିବା ଯୋଉ ଜିନିଷ ଗୁଡାକ, all that glitters is not gold, ଆମେ ତାକୁ ବୁଝିଛୁ। ସେଇ ଯୋଉ ମାନେ ସୁଶୀତଳ ପାଣିକୁ ଛାଡି ଆମେ ଯାଉ କଣ ପିଇବା ପାଇଁ ନା ଯୋଉଟା ସୁମଧୁର, ଯୋଉଟା କି ଇଏ ହବ। କିନ୍ତୁ ମାନେ କଣ ହଉଛି, ଜୁସ୍ ପିଇବାକୁ ଯିବୁ, ମଦିରା ପାନ କରିବା ପାଇଁ ଯିବୁ, ତାରି ଭିତରେ କଣ ହବ, ଲାଷ୍ଟକୁ କଣ ଦେଖିବୁ ନା ତୃଷାଟା ବଢି ବଢି ଯାଇଥିବ। ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ତୃଷା କେବେ ମେଣ୍ଟ ହବ ନାହିଁ। Your thirst can't be quenched. ତାପରେ ସେଠୁ କହୁଛନ୍ତି, you are able to drop expectations from a relationship and give for the sake of giving. ଯାହା ଦାନ କରୁଛ for the sake of giving. ଆପଣ କହିବେ କଣ ନା, ମୁଁ ମୋ ପାଖରେ ପୁଅ ପଇସା ଥିଲା, ତାକୁ କଣ କଲି ନା ପୁଅକୁ ଦେଇ ଦେଇଗଲି। ସେଟା କଣ for the sake of giving? ସେଟା ତ ରୋଜଗାର କରି ଯାଇଥିଲୁ, ତାଙ୍କରି ପାଇଁ ରଖୁଥିଲୁ, ଟିକେ ସ୍ୱାର୍ଥ ତା ଦେହରେ ଅଛି। For the sake of giving, ଦଇ ଦବା ପାଇଁ ଜନ୍ମ ହେଇଥିଲି। କାରଣ ମୁଁ ଯେତେବେଳେ ଆସିଥିଲି ମୁଁ ଚାହିଁନଥିଲି। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ଯୋଉ ତିନିଟାରୁ ଦୁଇଟା ଯେତେବେଳେ ସ୍ୱପ୍ନ କହିଲେ, କଣ କରିବେ? ମୋର ଯାହା ସବୁ ବିଳାସ, ମୁଁ ଯାହାକୁ ସବୁ ଭଲ ପାଉଥିଲି, ପ୍ରିୟ ବସ୍ତୁ ଯାହାକୁ ସବୁ ସଞ୍ଚୟ କରି ରଖିଥିଲି, ତାକୁ ଦୁଇ ପଟରେ ଠିଆ ହେଇଥିବା ଲୋକଙ୍କ ଆଡକୁ ପକେଇ ଦିଅ, ମୋ ଖାଲି ହାତ କରିକି ଦେଇଦିଅ, ଦୁଇଟା ମୋର କଫିନ ବାହାରକୁ ହାତ ଦିଟା ଝୁଲେଇ ଦିଅ, ଲୋକମାନେ ଦେଖିବେ ଆଉ କହିବେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ଆସିଥିଲା ଖାଲି ହାତରେ, ଫେରି ଯାଉଛି ଖାଲି ହାତରେ। ଦେଇ ଦେଇ ଗଲେ, ଦେଇ ଦେଇ ଗଲେ, ଦେଇ ଦେଇ ଗଲେ। କିନ୍ତୁ ସେଇ ଯୋଉ ବିଶ୍ୱ ବିଜୟ ଥିଲା, ସବୁ ଯାକ ସେଇଭଳିଆ ବିଶ୍ୱ ପଡିକି ରହିଲା, କିଛି କୋଉଠି ଗଲାନି, ସିଏ ଚାଲିଗଲେ। ତାପରେ ସେ କଣ ଜନ୍ମ ନେଲେ, କୁଆଡକୁ ଗଲେ, where about and what about is unfound. ତେଣୁ ଚିନ୍ତା କରି ଦେଖନ୍ତୁ, ଏଠି କଣ କହୁଛନ୍ତି, you are able to drop expectations from a relationship. ଗୋଟେ ସମ୍ପର୍କୀୟ ଠାରୁ, ସମ୍ପର୍କ ଠାରୁ କିଛି ଆଶା କରିବା ଛାଡି ଦିଅନ୍ତି, and give for giving sake of giving. ଆପଣ ଯାଉଛନ୍ତି ଗୋଟେ ବାହାଘରକୁ, ଜଣକୁ ମୁଦିଟିଏ ଦଉଛନ୍ତି, କାରଣ କଣ ନା ତାପରେ ମୋ ପୁଅ ବାହାଘର ହବ, ଉଧାରକୁ ବଦଳ ଦେଇଥିଲେ ପାଇ। ତେଣୁ ସେସବୁ ଜିନିଷ ଆଉ ରହେ ନା। Number 6, you understand that whatever you do, you do for your own peace. ମୁଁ ଯାହା ଡିଭାଇନଙ୍କ ପାଇଁ, ତେଣୁ ମୁଁ ଯାହା କରୁଛି ଯଦି ଭଗବାନଙ୍କ ପାଇଁ ଦେବି, ତାହେଲେ ଭଗବାନ ମତେ ଶାନ୍ତି ଦେବେ। ମୁଁ ଯଦି ପଇସା ପାଇଁ ଦଉଥିବି, ତାହେଲେ ମତେ ପଇସା ମିଳିବ। ପଇସା ମିଳିଲେ ସନ୍ଧ୍ୟାବେଳକୁ କଣ ପ୍ରବଳ ଖଟିକିରି ଆସିଛି, ଟିକେ ଯାଇକିରି ମଦ ଟିକେ ପିଇଦେବି, ମାଂସ ଟିକେ ଖାଇଦେବି, କି କଣ କୋଉଠି ଆଉ କୋଉଠି କୋଉଠି କଣ ଚୋରି ନାରୀ କରିବି। ତେଣୁ ଏଇଆ, ଯେତେବେଳେ ମୁଁ ଭଗବାନଙ୍କ ପାଇଁ କରୁଛି, ଭଗବାନ ଶାନ୍ତି ଦଉଛନ୍ତି। ତେଣୁ ଡିଭାଇନ ଯୋଉ ଶାନ୍ତି ଦଉଛନ୍ତି, ସେଥିରେ ଏସବୁ ଜିନିଷ ଆସିବ କୋଉଠି? ଅଶାନ୍ତି ଯାହା ମୁଁ ତିଆରି କରିଥିଲି ସେସବୁ ଅଶାନ୍ତି ଦଉଥିଲା, କିନ୍ତୁ ଭଗବାନଙ୍କ ପାଖ ପାଇଁ ଯାହା କରୁଛି ସେ ହଉଛି ଶାନ୍ତି ଦଉଛନ୍ତି। Do for the own peace. Whatever you do, you do it for your own peace. ତାପରେ number 7, you stop proving to the world how intelligent you are. Initially ଭାରି ବଢିଆ ଲାଗୁଥିବ, ଦେଖନ୍ତୁ ମୁଁ କେତେ ମାନେ ଇଏ ହଉଛି, ଅନ୍ୟ ଘରେ ଯେତେବେଳେ ଆପଣଙ୍କୁ ଟେକି ଦଉଥିବେ, ମାନେ ବଢିଆ, କେତେ ବଢିଆ ସୁନ୍ଦର କହିଲା, କେତେ ଜ୍ଞାନୀ, ଆପଣଙ୍କ ସାଙ୍ଗେ ସାଙ୍ଗେ ଦେଖି ହଉଥିବେ, ଆହୁରି ମଧ୍ୟ ତା ଆଡକୁ କରୁଥିବ, ଆହୁରି କହିଥାନ୍ତି, ମତେ ସିନା କହିବାକୁ ଛାଡ଼ିଲେ ନାହିଁ।
ଆହୁରି ସୁନ୍ଦର ଲେଖା ଲେଖି ପାରିଥାନ୍ତି, କିନ୍ତୁ ଟିକେ ଅସୁବିଧା ହେଇଗଲା, କଲମଟା ବନ୍ଦ ହେଇଗଲା। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଯେତେବେଳେ ମ୍ୟାଚିଓର୍ଡ ହେବା ଆରମ୍ଭ କରିବେ, you stop proving to the world. ପୃଥିବୀ ଆଗରେ ପୃଥିବୀକୁ ଯୋଉ ପ୍ରମାଣ ଦେଖାଉଛନ୍ତି, ପ୍ରାମାଣ୍ୟକୁ କହିବେ ନାହିଁ ହାଉ ଇଣ୍ଟେଲିଜେଣ୍ଟ you ଆର୍। କାରଣ ଯେମିତି କହିଲେ ନା, ଯଦି ସୁନ୍ଦରୀ ହେଇଥିବୁ ତାହେଲେ ଲୋକ ତତେ ବୁଲିକିରି ଚାହିଁବେ। ତୁ ଲୋକଙ୍କୁ ଯେତେବେଳେ ଚାହୁଁଛୁ, ତା ମାନେ ତୁ ସୁନ୍ଦରୀ ନୁହଁ। ତୁ ଯଦି ଜ୍ଞାନୀ ହେଇଥିବୁ, ତୁ ବାଟରେ ଚାଲିଗଲା ବେଳକୁ ଚର୍ଚ୍ଚା ହଉଥିବ, କିନ୍ତୁ ତୁ କହୁନଥିବୁ ଯେ କାଗଜପତ୍ର ନେଇକି ଦେଖ, ମୁଁ ଏମିତି ଏମିତି ଜ୍ଞାନୀ, ମୁଁ ସବୁ ଏମିତି କରିଛି, ମୋ ରିସର୍ଚ୍ଚ ଏଇଆ, ମୋର ଏଇଆ, କଣ ଏସବୁ ଜିନିଷ ନଥିବ। ତେଣୁ ହାଉ ଇଣ୍ଟେଲିଜେଣ୍ଟ you ଆର୍, ୟାକୁ ପ୍ରୁଭ୍ କରିବାକୁ ଦରକାର ନଥିବ। Number 8, you focus on positives of the people. ଲୋକଙ୍କର କହନ୍ତି ନାହିଁ, ଆମେ ଯେମିତି ଯାଇକି ପହଞ୍ଚୁ, ହେ ତୁ ଖରାପ, ଇଏ ଖରାପ, ତୋ ଗୁଣ ଖରାପ, ତୋ ଖାଇବା ଖରାପ, ଠିଆ ହେବା ଖରାପ, ଲାଷ୍ଟକୁ ଦେଖିଲା ବେଳକୁ ଦୁନିଆ ଯାକ ସବୁ ଖରାପ। ଆରେ ଖରାପ ତା ଭିତରେ ନାହିଁ, ଖରାପଟା ଅଛି କୋଉଠି? ତମ ଦୃଷ୍ଟି ଶକ୍ତିରେ, ମୋ ଚିନ୍ତା ଶକ୍ତିରେ। ଯେତେବେଳେ ମୁଁ ଦୁନିଆଟାକୁ ଦେଖୁଛି, ଯେତେବେଳେ ଲାଲ ଚଷମାଟା ପିନ୍ଧିଛି, ଦୁନିଆଟା ମତେ ଲାଲ ଭଳି ଦେଖାଯାଉଛି। ତେଣୁ ଯେତେବେଳେ ମୁଁ କହୁଛି, ଗୋଟିଏ ଆଙ୍ଗୁଠି ଆପଣଙ୍କୁ ଦେଖାଉଛି, ଚାରିଟା ଆଙ୍ଗୁଠି ମୋ ଆଡକୁ ଦେଖାଉଛି। ମୁଁ ଯେତେବେଳେ ଦୁନିଆ ଭିତରେ କର୍ଦ୍ଦମ ଦେଖୁଛି, କର୍ଦ୍ଦମଟା ଦୁନିଆ ଭିତରେ ନାହିଁ, ତାହା ମୋ ଭିତରେ ଅଛି, ମୋ ଦୃଷ୍ଟି ଭିତରେ, ମୋ ଚିନ୍ତା ଚେତନା ଭିତରେ ଅଛି। ତାକୁ ଯଦି ମୁଁ ଯେତେ ଶୀଘ୍ର ବୁଝିଯିବି, ଭୁଲିଯିବି, ସେତେ ଶୀଘ୍ର ଭଲ। ଏଠି କହୁଛନ୍ତି, you focus upon the positives in the people. ଭଲ ଜିନିଷ ଦେଖ, ଭଲ ଗୁଣ ଦେଖ, ଭଲ ଜିନିଷକୁ ଶ୍ରଦ୍ଧା କର, ଭଲ ପାଇଁ ତାଙ୍କୁ ଏନକରେଜ କରିବା ଆରମ୍ଭ କର, ଆୱାର୍ଡ ଦେବା ଆରମ୍ଭ କର। ତାପରେ ଦେଖିବ ସେମାନଙ୍କର ଆନନ୍ଦ ଆପଣଙ୍କୁ ଅଧିକ ଆନନ୍ଦ। ଏଠି ମଧ୍ୟ ତାପରେ number 9, you don't seek approval from others. Seek approval from others. ମା ଯେମିତି କହିଛନ୍ତି, ଆପଣଙ୍କୁ ଆଲୋଚନା କରିଛନ୍ତି, ଅନ୍ୟ କାହାଠାରୁ କିଛି ଆଶା କର ନାହିଁ, ସେମାନେ ସପୋର୍ଟ ଆଶା କରନି। ସେମାନେ କୋଉ ଚେତନାରେ ଅଛନ୍ତି ଆପଣ ଜାଣିନାହାନ୍ତି, କୋଉ ବେସିସରେ ଆପଣଙ୍କୁ ସେମାନେ ସମର୍ଥନ ଦେବ ସେମାନେ ମଧ୍ୟ ଜାଣିନାହାନ୍ତି, ଯୋଉଟା ଆପଣଙ୍କ ପାଇଁ ଗୋଟେ ବୁମେରାଙ୍ଗ ହେଇଯାଇପାରେ। ତେଣୁ ଗୋଟିଏ ଜିନିଷ ଚିନ୍ତା କର, କେବଳ ଭଗବାନ, ଓନ୍ଲି ଭଗବାନ, ଭଗବାନ, ଭଗବାନ। କାରଣ ଏଠି ଆଉ ମା କୂଳରେ ଆପଣ ଶୋଇନାହାନ୍ତି ସେ ପ୍ରୋଟେକ୍ସନ ଦବ, ବାପା ସାଙ୍ଗରେ ଯାଉନାହାନ୍ତି ଯେ ସେ ଜୀବନ ବିକଳରେ ଆପଣଙ୍କୁ କୌଣସି ପ୍ରକାର ରକ୍ଷା କରିବ। ଏଠି ହଉଛି କଣ ନା, ଯୋଉ ରାସ୍ତାରେ ଯାଉଛନ୍ତି କିଛି ଆଉ ସେଠି ବାପା ନାହିଁ। କୂଳ ଛାଡ଼ିଦେଲେ କି କରିବ ମା, କୂଳ ଛାଡ଼ିଦେଲେ କି କରିବ ନା। ତେଣୁ ଆପଣ ଯୋଉ ରାସ୍ତାରେ ଯାଉଛନ୍ତି, କେବଳ ଜଣେ ହିଁ ଅଟନ୍ତି ସମସ୍ତଙ୍କର ବାପା, ସମସ୍ତଙ୍କର ମା, ସେଇ ଡିଭାଇନ ଠିଆ ହେଇଛନ୍ତି। ତାପରେ କହୁଛନ୍ତି, you don't seek approval from others, ଦରକାର ନାହିଁ। ତାପରେ number 10, you stop comparing yourself with others. ଜମା କିଛି ନାହିଁ। ଭଗବାନ ତୁମକୁ ତୁମ ଚରିତ୍ର ନେଇକି ଗଢିଛନ୍ତି, ମତେ ମୋ ଚରିତ୍ର ନେଇ ଗଢୁଛନ୍ତି। What is the meaning of comparing you and me? ତୁ କାଳିଆଟା ହେଲୁ, ମୁଁ ଗୋରାଟା ହେଲି। ମାନେ ଯେମିତି କହିଲେ ନା, ପଚାରିଲେ ରାଧିକାକୁ ଦିନେ ନନ୍ଦ ବାଳା, ତୁ କାହିଁକି ଗୋରି ହେଲୁ, ମୁଁ କେମିତି କଳା? କିଛି କମ୍ପାରିଜନ ନାହିଁ। ଏ ତୋ ଗୁଣ ଦେଇ, ତୋ ଗୁଣ ଧର୍ମ, ତୋ ପ୍ରକୃତି ନେଇ ତତେ ଗଢା ହେଇଛି। ମୋ ଗୁଣ ମୋ ପର୍ସନାଲିଟି, ମୋ ପ୍ରକୃତି ନେଇ ମତେ ଗଢା ହେଇଛି। What is the point in comparing? ଭଗବାନ ଯାହାକୁ ଦେଇଛନ୍ତି ତାକୁ ନେଇ ସନ୍ତୁଷ୍ଟ କର, ତାକୁ କେମିତି ଡେଭଲପ କରିବ ସେଇ ଚିନ୍ତା କର। ତେଣୁ କହୁଛନ୍ତି, you stop comparing yourself with others. ଯଦି ଏସବୁ ଜିନିଷ ହେଇଥିବ, ତାହେଲେ ମ୍ୟାଚୁରିଟି ଟିକେ ଟିକେ ଆସିଲାଣି। ତାପରେ number 11, you can't differentiate between need and want. I want it, this is my need. ତେଣୁ ତା ଭିତରେ ଆଉ ଡିଫରେନ୍ସିଏଟ୍ କରିବ ନାହିଁ, କାରଣ ନିଡ୍ ୱାଣ୍ଟ ସବୁ ଯାକ କେବଳ ଭଗବାନ ଠିକ ସମୟରେ ଯେତେବେଳେ ଆବଶ୍ୟକ ଦେବେ। You don't differentiate between need and want. You can let go of your wants. ଯୋଉ ଆବଶ୍ୟକତା ଗୁଡାକୁ ଲେଟ୍ ଗୋ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ, ସେଥିରୁ ମୁଁ ନିବୃତ୍ତ ହେଇଯାଅ, ମୁକ୍ତି ପାଇଯାଅ। ତାପରେ ଲାଷ୍ଟରେ କହୁଛନ୍ତି, you stop attaching happiness to material things. Happiness କୋଉଠି ରହିଛି ନା, କାରଟା କିଣିଲେ, ନେଇକିରି ଗଲେ, ବାଡ଼େଇ ଦେବେ, ସରିଗଲା। 12 ବର୍ଷ ତପସ୍ୟା ଶୁଖୁଆ ଜଳରେ ଚାଲିଗଲା। ସେଥିରେ କିଛି ତ ନାହିଁ। କାର ତ ଗଲା, ଟଙ୍କା ତ ଗଲା, ପଡିକିରି ମୁଣ୍ଡ ଛାଟ ଫାଟି ରଖିଲା। ଆରାମରେ ଥିଲି, ମୁଁ କଣ କଲି, ଅବସ୍ଥା କଣ? ଜଣେ ଆସିକିରି ପହଞ୍ଚୁଛି କଣ ନା, ଝିଅ ବାହାଘର କରିବି। କାହିଁକି ନା ତାର ଝିଅ ବାହାଘର ହେଲା, ମୋ ଝିଅ ବାହାଘର ହେଲା, ମୁଁ ବି କରିବି। କିନ୍ତୁ ଚିନ୍ତା କରି ଦେଖୁନାହାନ୍ତି, ଜୀବନ ସାରାର ସଞ୍ଚିତ ଅର୍ଥ ସାଙ୍ଗେ ସାଙ୍ଗେ ଚାଲି ଯାଉଛି। ଗୋଟା ଗୋଟା ସମୟରେ ଦେଖୁଥିବେ, ଜଣେ କହିଲେ, ଆମର ଡିଭୋଟି ଜଣେ ସେ କଥାବାର୍ତ୍ତା କରୁ କରୁ କାଲି ପରଦିନ ପୂର୍ବରୁ କହୁଥିଲେ, କହିଲେ ଗାଁର ଚାରୋଟି ଝିଅ ବାହା ହେଇଯାଇଥିଲେ, ଚାରୋଟି ଯାକ ବର୍ତ୍ତମାନ ଆସିକରି ବର୍ଷେ ବି ପୁରିନି ଆସିକରି ସେମାନେ ବର୍ତ୍ତମାନ ବାପ ଘରେ। କିଛି ପଇସା ଥିଲା ଗାଁ ସେମାନଙ୍କ ପାଖରେ, ପଇସା ନୁହେଁ, କଷ୍ଟକର୍ଜିତ ଧନ। ଅପେକ୍ଷା କରିଗଲେ ନାହିଁ। ଭଗବାନ ଯାହା କରିଥାନ୍ତେ, ଯଦି ନ ଦଉଛନ୍ତି ତା ପଛରେ ଉଦ୍ଦେଶ୍ୟ ଅଛି, ଯଦି ଦଉଛନ୍ତି ମଧ୍ୟ ତା ପଛରେ ଉଦ୍ଦେଶ୍ୟ ଅଛି। କିନ୍ତୁ ଆମେ ସେସବୁକୁ ନ ବୁଝିକରି ବିଚାର କରିକରି ତାର ହେଇଗଲା, ମୋର ହେଇଗଲା, ମୁଁ ଏସବୁ ଜିନିଷ ଆସିବ। ସେଇଥିପାଇଁ କହୁଛନ୍ତି ଡ୍ରପ୍ ଏକ୍ସପେକ୍ଟେସନ। କହୁଛନ୍ତି don't stop. ତାର କାର ହେଲା, ମୋର ହେଲାନି, ତାର ପାଞ୍ଚ ତାଲା ହେଲା, ମୋର ହେଲାନି। ଶ୍ରୀ ଅରବିନ୍ଦଙ୍କର ସେ ମେସେଜଟା ମୋର ମନେ ପଡୁଛି। କହୁଛନ୍ତି କଣ, it is the ego which gets hurt seeing the ego in others. ଆପଣଙ୍କ ଭିତରେ ଅହଙ୍କାର ଶୋଇଛି, ମୋ ଭିତରେ ବି ଅହଙ୍କାର ଶୋଇଛି। କଣ ହୁଏ ନା, ଆପଣଙ୍କ ଅହଙ୍କାରଟା ଯେତେବେଳେ ଆପଣଙ୍କ ଭିତରେ ସେ ଅହଙ୍କାରଟା ହେଇଗଲା, ତିନିତଲା କୋଠା, କାର, ବଙ୍ଗଳା ସବୁ ଯେତେବେଳେ ହେଇଗଲା, ସେତେବେଳେ ମୋ ପାଖ ଶୋଇ ଭିତରେ ଶୋଇ ରହିଥିବା ଯୋଉ ଅହଙ୍କାରଟା, ସିଏ କଣ କଲା ନା ଉଠିଲା, ଏକ୍ସପ୍ଲୋଜନ କରିବା ଆରମ୍ଭ କଲା। କିନ୍ତୁ ଚିନ୍ତା କରିବା ଦରକାର, ଆରେ ସିଏ ଆସିଛନ୍ତି, ତାଙ୍କର ଲକ୍ଷ୍ୟ ହଉଛି ସେ ସଂସାର ଘର ଦ୍ୱାର କରିଛନ୍ତି, ମୁଁ ଜଣେ ସାଧୁ, ତେଣୁ ଭଗବାନ ମତେ ସାଧୁର ସବୁ ଯାକ ଲକ୍ଷଣ ଦେଇଛନ୍ତି, ମୁଁ ତା ଭିତରେ ଯାଇକରି କାହିଁକି ଧରିବା ଆରମ୍ଭ କରିବି? ଯେମିତି ବିଲ୍ୱ ମଙ୍ଗଳ, ସରି, ଅଜାମିଳ କଥା ଜାଣିଥିବେ। ଭଗବାନ ତା ହାତରେ ସବୁ ଯାକ ଥିଲା, ପୂଜା ପାଠ ଥିଲା, ଭଗବାନଙ୍କର ସନ୍ତୋଷ ଥିଲା, ଭଗବାନଙ୍କୁ ଛୁଉଁଥିଲା, ଭଗବାନଙ୍କର ସ୍ପର୍ଶ କରୁଥିଲା। ଶେଷକୁ ଯାଇକରି ପଡିଲା କୋଉଠି? ଚାଲିଥିଲା ଜୀବନଟା ଗୋଟା ପ୍ରକାର ଚାଲିଲା। ବେଶ୍ୟା ପ୍ରେମରେ ପଡି ଯେତେବେଳେ ତାକୁ ବିବାହ କରିଦେଲା, ଘର ନିଜ ଯେତେବେଳେ ଛାଡିଦେବା ଆରମ୍ଭ କଲା, ଯୋଉ ହାତରେ ଆସିକରି କୁଶବଟୁ ଲାଗୁଥିଲା ସେଠି ଛୁରୀ ଆସିବା ଆରମ୍ଭ କଲା। ଯୋଉଠି ଭଗବାନଙ୍କର ମଙ୍ଗଳ ପହଞ୍ଚୁଥିଲା ସେଠି ସେ ଅମଙ୍ଗଳ ପହଞ୍ଚିବା ଆରମ୍ଭ କଲା। ଯାହାର ମୁଣ୍ଡରେ ସେ ଆସିକରି ହାତକୁ ରଖୁଥିଲା, ଭଗବାନଙ୍କର ଫୁଲ ଦଉଥିଲା, ସେଠି ସେ କଣ କରୁଥିଲା, ତା ବଦଳରେ ସେ କଣ କରୁଛି ନା ଅଭିଶାପ ଦବା ଆରମ୍ଭ କଲା। ଯେତେବେଳେ ଲୋକଙ୍କୁ ଶାନ୍ତି ଖୋଜୁଥିଲା, କିନ୍ତୁ ଏପଟରେ ରକ୍ତର ନଦୀ ସୁହାଇବା ଆରମ୍ଭ କଲା। ତେଣୁ କହିଲେ ନଷ୍ଟ ନାନ୍ୟା ଗତି। ଏଇ ହଉଛି ତ ଜୀବନ, ଏଇ ହଉଛି ଯାହାକୁ ନେଇକି ଯାଉଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା। ଏବେ ଆମେ ଆଲୋଚନା କରିବା ଯେ ମା କଣ କହୁଛନ୍ତି। ଚମତ୍କାର ଭାବରେ ଆମେ ଆଲୋଚନା କରିବାକୁ ଯିବା। ଇଏ ହେଲା ବର୍ତ୍ତମାନ ଆମେ ଦେଖିଲେ, ବର୍ତ୍ତମାନ ସୁଦ୍ଧା ମ୍ୟାଚୁରିଟି ଆମେ ଦେଖିଲେ, ମ୍ୟାଚୁରିଟି ଥ୍ରୁ ଡିଫିକଲ୍ଟିଜ। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରିବାକୁ ପ୍ରୟାସ କରିବା ଇଏ ଡିଫିକଲ୍ଟି ପ୍ରକୃତରେ କଣ, ମାନେ how it is a help. ତେଣୁ ତାକୁ ଆମେ ଚିନ୍ତା କରିବା, ଦେଖିବା ପାଇଁ ଯିବା। ମା ସୁନ୍ଦର ଭାବରେ କହୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି। Difficulties are always blessings if we know how to face them. Difficulty ଗୁଡାକ ଆମ ପାଇଁ କଣ ହଉଛି ନା ଗୋଟିଏ ବ୍ଲେସିଂସ୍, ଆଶୀର୍ବାଦ ହେଇକରି ଆସୁଛି। କେତେବେଳେ ସବୁବେଳେ ତ ଆଶୀର୍ବାଦ ହେଇକି ଯାଉଛି, କିନ୍ତୁ ପ୍ରୋବ୍ଲେମ ହଉଛି କଣ, ଆମର ଅଜ୍ଞାନତା। ଯଦି ଆମ ଭିତରେ ଜ୍ଞାନ ଆସିବ, if we know how to face them, କେମିତି କଣ ଆମେ ତାକୁ ଫେସ୍ କରିବୁ ଯଦି ଆମେ ଜାଣିଦେବା, ତାହେଲେ କଣ ହବ ନା ଦେଖିବେ ସିଏ ଆମ ପାଇଁ ମଙ୍ଗଳ ହେଇଯିବ। ଏ ଯୋଉ କଥା କହୁଥିଲେ ଆପଣଙ୍କୁ ଆଉ ଥରେ ମଧ୍ୟ କହିଥିବି, ଜଣେ ସାଧୁ, ଜଣେ ଲୋକ ଯାଇକରି ପଚାରୁଛନ୍ତି, ଜଣେ ସାଧୁ ଅଛନ୍ତି, ଆଜ୍ଞା ମୁଁ ଭଗବାନଙ୍କର ସନ୍ଧାନ କରିବି, ଭଗବାନ କୋଉଠି ଅଛନ୍ତି? ନା ପାହାଡ ଉପରେ ଅଛନ୍ତି। ନା ଯିବି କେମିତି? ନା ଏଇପଟେ ରାସ୍ତା ଅଛି, ସର୍ଟ ରାସ୍ତାରେ ଉଜା ଉଠିକିରି ଚାଲିଯାଏ, କାରଣ ତୀଖ ପାହାଡ ଚଢି ହବ ନାହିଁ। ତେଣୁ ଏଇଠି ଗୋଟେ ରାସ୍ତା ଅଛି, ଗୋଟେ ଗଲ୍ଫଟାଏ ଅଛି, ତାରି ଭିତରେ ଗୋଟେ କେଭ୍ଟାଏ ଅଛି, ଗୁମ୍ଫାରେ ରାସ୍ତା ଅଛି, ଯା ଚଢି ଚଢିକା ଚାଲିଯା। ଚାଲିଲା ଆଉ ଚଢି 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 ଗଲା ବେଳକୁ କହିଲା ଗୁମ୍ଫା ରାସ୍ତା ଅଛି, ବାଟରେ ଯାଇ ହଉଛି, ସବୁ ଯାକ ଠିକ ଯେ, କିନ୍ତୁ ପ୍ରୋବ୍ଲେମଟା କଣ ହେଇଛି ଜାଣିଛ ନା, ମାନେ ଅନେକ ବାଟ ଚାଲିଗଲା ପରେ ଗୋଟେ ବିରାଟ ପଥରଟା ବାଟ ଓହଳିଛି, ତାକୁ ମାନେ କ୍ରସ୍ କରିହବନି। ତେଣୁ କହିଲା ମତେ ଯିବାକୁ ପଡିବ, ଅନ୍ୟ କିଛି ରାସ୍ତା ନାହିଁ, କେବଳ ଗୋଟିଏ ରାସ୍ତା, ସେଇ ପଥରଟା ଯଦି ମୁଁ କାଢିଦେବି ରାସ୍ତା ସଫା ହେଇଯିବ। ଭଗବାନ ପ୍ରଭୁ ଏତେ ବାଟ ଆସିଲେଣି, ମୁଁ ଯିବି ନାହିଁ। ପଥରକୁ ପେଲିଲା, ଏଡେ ବିରାଟ ପଥର, ଆର ଶକ୍ତି କେତେ? ସେଠୁ ଏମିତି ପେଲିଲା ପେଲିଲା, ମାସେ ଚେଷ୍ଟା କଲା, ଆଉ ହେଲା ନାହିଁ। ଶେଷକୁ ସେ ଯୋଉ ସାଧୁଙ୍କ ପାଖକୁ ଆସି ପହଞ୍ଚିଗଲା, କହିଲା ବାଟ ଦେଖେଇଲ ଯେ, କିନ୍ତୁ କଣ କହିଲେ ମାନେ invited for dinner, served with a banana. ତେଣୁ ବାଟଟା ଦେଖେଇଦେଲ ସତ୍ୟ, ଗଲି ସତ୍ୟ, କିନ୍ତୁ ପହଞ୍ଚି ପାରିଲି ନା। ନା କଣ ହେଇଛି? ନା ପଥରଟା ହେଲା, ତେଣୁ ମୋର କିଛି ଲାଭ ହେଲା ନା। କହିଲା କଣ କରୁଥିଲୁ? ନା ପଥରକୁ ପେଲି ପେଲି ମାସଟା ଚାଲିଗଲା, ପଥର ଘୁଞ୍ଚିବାରେ ମଧ୍ୟ ସମ୍ଭାବନା ଅଛି ନାହିଁ, ମୋର ମଧ୍ୟ କିଛି ନାହିଁ, ମୋର ମାସଟା କ୍ଷତି ହେଇଗଲା। ସାଧୁ କହିଲେ ତୋର କିଛି ଲାଭ ହେଲା ନା? ନା ନାହିଁ। ଆରେ ବାବା ଦେଖିଲୁ ତ ବଡି ଷ୍ଟ୍ରକ୍ଚରକୁ ଦେଖିଲୁ, ତୁ କଣ ହେଇକିରି ଆସିଥିଲୁ, ଯୋଉ ମାସଟା ପଥରକୁ ପେଲିଲା ପରେ କଣ ହେଲା ଦେଖିଲୁ ତ ହାତରେ କେଡେ ବଡ ବଡ ବିରାଟ ବିରାଟ ମସଲ ବାହାରିଲାଣି। ଲୋକଟା ବୁଝିଗଲା ଆଉ ଡିଫିକଲ୍ଟି ଆସିଥିଲା, ମ୍ୟାଚୁରିଟି ଆଡକୁ ଯାଉଥିଲା, ଡିଫିକଲ୍ଟି ବାଟରେ ଆସିଲା, ଡିଫିକଲ୍ଟି ତାକୁ ହେଲ୍ପ କଲା। କେମିତି? ଗୋଟେ ପତଳା ଦେହ, ରୋଗିଣା ଦେହ ଥିଲା, ସିଏ ବର୍ତ୍ତମାନ କଣ ସୁନ୍ଦର ସୁନ୍ଦର ସେ ଚେହେରା ବଦଳିଗଲାଣି, ମସଲ ଗୁଡାକ ସବୁ ଫୁଟିକିରି ବାହାରୁଛି। ତାକୁ ଦେଖି ସାରିଲା ପରେ ବୁଝିଲା, ଆରେ ମାସେଟାଏ ଯଦି ଚେଷ୍ଟା କରିକିରି ଏତିକି ମସଲ ହେଲା ଯଦି ହେଲା, ମୁଁ ଯଦି ଏଟା ଜୀବନ ସାରା ଲାଗି ରହିବି, ଚିନ୍ତା କରନ୍ତୁନି ଭଗବାନ ଆସିବେନି। ଭଗବାନ ଥାଆନ୍ତି କୋଉଠି? ତାକୁ ଯେମିତି କରେ ନା, ଭଗବାନଙ୍କୁ ରିଅଲାଇଜ କରିବାକୁ ପଡେ, ଦେଖି ହୁଏ ନାହିଁ। ତେଣୁ ଆମେ କଣ କରୁଛୁ, ଯାହାକୁ ଦେଖୁଛୁ ସେ ହଉଛନ୍ତି କାଷ୍ଠ ପାଷାଣ, ତାକୁ ଆମେ ଧରି ନେଇଛୁ, ଏଇଭଳିଆ ଇମାଜିନ ହେଇଥିବେ, ମୁହଁ ଏମିତି ହେଇଥିବ, ରାଧାକୃଷ୍ଣ ହେଇଥିବେ, ବଂଶୀ ବଜାଉଥିବେ, କୃଷ୍ଣ ଆସିଥିବେ, ରାମଚନ୍ଦ୍ର ଏମିତି ଧନୁ ଧରି ବାହାରୁଥିବେ, ଏଇ ସବୁ ଜିନିଷ। ଜଗନ୍ନାଥ କାଲି ଯୋଉ ଆମେ ଆଲୋଚନା କରୁଥିଲେ, ସିଏ ସେମିତି ଏମିତି ସବୁ ଥିବ, ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ଥିବ, ହାତ ନଥିବ, ପାଦ ନଥିବ। ଏଇଭଳିଆ ଗୋଟେ କଳ୍ପନାକୁ ନେଇକରି ଆମେ କଣ କରିଛୁ ନା ଆମେ ଆଗେଇ ଚାଲିଛୁ। ତେଣୁ ଚମତ୍କାର ବାଟରେ ଆସିକରି ଯୋଉ ଯାଉଛୁ, ଆମେ ତାରି ଭିତରେ ଆମେ ଗତି କରୁଛୁ। ମା ସୁନ୍ଦର ଭାବରେ ବୁଝଉଛନ୍ତି। ସେକେଣ୍ଡଟା କହୁଛନ୍ତି କଣ, for one who aspires the divine life, ତା ପାଇଁ ଏସବୁ ଜିନିଷ ନାହିଁ। ବଡ଼ ତା ପୂର୍ବରୁ ରହିଲା, ମୁଁ ଆଉ ଟିକେ ପଢେଇ ବୁଝେଇ ଦଉଛି, ଯିବାକୁ କହୁଛନ୍ତି। Be absolutely convinced that everything what happens, ଯାହା କିଛି ଆପଣଙ୍କ ଜୀବନରେ ଘଟୁଛି, ଯେକୌଣସି ଘଟଣା ପ୍ରବାହ ଆପଣଙ୍କ ଜୀବନରେ ଆସୁଛି, ବି କନଭିନ୍ସଡ, ଆପଣ ହୃଦୟଙ୍ଗମ କରନ୍ତୁ, ସିଓର ହୁଅନ୍ତୁ, that happens in order to give a precise a lesson you needed. ସେ ତାହାକୁ କଣ କରିବା ପାଇଁ ଆସିଛି? ଗୋଟେ ଲେସନ ଶିଖେଇବାକୁ ଆସିଛି। ଯାହା ବି ଆସୁଛି, ଯାହା ବି ଆସୁଛି, भला है बुरा है जैसा भी है, मेरा पति मेरा देवता है। ସେଠି ଗ୍ରହଣ କରୁଛ, କିନ୍ତୁ ଏଠି ଭଗବାନ ପଠଉଛନ୍ତି, ଆମେ ବୁଝିପାରୁନୁ, ଜାଣିପାରୁନୁ। କହୁଛନ୍ତି, କନଭିନ୍ସ ହୁଅ, ଯାହା ବି ଆସୁଛି, it has come to teach us a lesson we needed. ଯଦି ନହବ, ଆମେ ତାକୁ ଜାଣିନଥାନ୍ତୁ। ଏକୁ ନ ଶିଖିଲେ ମୁଁ କେମିତି ଯାଇକି ରୋଷେଇ କରିବି? ଶିଖିବାର ଥିଲା। ତାପରେ କହୁଛନ୍ତି, and if we are sincere in sadhana, ଯଦି ଆମେ ସାଧନାରେ ସିନସିୟର ଥିବା, ତେବେ କଣ ହବ? Lesson should be accepted with joy and gratitude. ଏ ଯୋଉ ଶିକ୍ଷା, ଭଗବାନ ତୁମେ କେତେ, ତୁମ ପାଖରେ ମୁଁ କୃତଜ୍ଞ, ତୁମେ କେତେ ମହାନ, ମତେ ଅନ୍ତତଃ ଟିକେ ଶିଖେଇଦେଲ। ଯାହାର ହାତରେ ଦିନେ ନିଆଁକୁ ଦେଖି ଡରୁଥିଲା, ତାକୁ ତୁମେ ରୋଷେଇ କରିକିରି ନିଆଁ ସାଙ୍ଗରେ ଖେଳିବାର ବିଦ୍ୟା ଶିଖେଇଦେଲ, କେତେ କୃତଜ୍ଞ। ସେଟା ଆପଣ ସାଙ୍ଗେ ସାଙ୍ଗେ କଣ କହିବେ? ମୁଁ ଏଡେ ବଡ ଲୋକ, ମତେ ପଠେଇଦେଲେ, ରୁଟି ବେଲିବା ପାଇଁ ପଠେଇଦେଲେ। ଅପା ତ ବସିଛନ୍ତି, ଅଛନ୍ତି, ତେଣୁ କାହାକୁ ପଚାରିବା ମାନେ ନିରର୍ଥକ। ପାଠ ପଢିକି ଆସିବି, ପାଠ ପଢେଇକି ଆସିବି, ମତେ ତମର କହିବ ତମେ ରୁଟି ବେଲ। ତେଣୁ କହିଲେ, ନାହିଁ ନାହିଁ ନାହିଁ, ଯାହା ବି ଆସୁଛି ତା ପଛରେ କୃତଜ୍ଞତା ପ୍ରକାଶ କର, gratitude and take it in joy. କାରଣ ଏଇ ଯୋଉ ଶିଖିବା ପଛରେ କଣ ହେଇଛି ନା ମୁଁ ଆଗକୁ ଯୋଉ ଯାଉଛି। ତେଣୁ ତାପରେ କହୁଛନ୍ତି, for one who aspires to the divine life, ଯିଏ ଦିବ୍ୟ ଜୀବନ ପାଇଁ ଆସ୍ପୃହା କରୁଛି, କଣ ହଉଛି, can the actions of a blind and ignorant humanity matters? ତେଣୁ ଦୁଇଟା ଜିନିଷ ଭିତରେ କହୁଛନ୍ତି, ନର୍ମାଲ ହ୍ୟୁମାନ ନେଚର ହଉଛି କଣ ନା blind and ignorant humanity. Blind and ignorant humanity, ସେମାନେ କିଛି ଜାଣନ୍ତିନି। ତାକୁ ବ୍ରାଇଟ୍ ସାଇଡ୍ ଦେଖାଯାଏ ନା, ସେବେଳେ ସବୁବେଳେ ଆପଣଙ୍କର ଅନ୍ଧ, ମାନେ ସେ ଆପଣଙ୍କର ମାନେ ଲୁପ୍ ହୋଲଟାକୁ ଦେଖିବା ଆରମ୍ଭ କରନ୍ତି। ତେଣୁ ପଚାରୁଛନ୍ତି, ମା କହୁଛନ୍ତି, ଯଦି ତୁମେ ଆସ୍ପୃହା କରୁଛ ଦିବ୍ୟ ଜୀବନ ପାଇଁ, ତେବେ ଏଇ ଯୋଉ ବ୍ଲାଇଣ୍ଡ ଆଉ ଇଗ୍ନୋରାଣ୍ଟ ହ୍ୟୁମାନିଟିର ଆକ୍ସନ ଗୁଡାକ କଣ ତମ ପାଇଁ ଫରକ ପଡୁଛି? ଜମା ଶୁଣ ନାହିଁ। ଯେମିତି ଦେଖିବେ, ଜମା ସେ ଆପଣଙ୍କ ପାଖକୁ ନ ଆସୁ। ଯଦି ଆସିଲା, ଯେମିତି ଦେହର ମଳି ଗାଧେଇ ପଡିଲେ କଣ ହଉଛି ନା ସେ ଯେମିତି ଉଡି ଚାଲିଯିବ, ସଫା ହେଇଯିବ, ଘଷି ବାଜି ଦେଲେ ସଫା। ତେଣୁ ଯେମିତି ସେଇଭଳିଆ ଜମା ତାକୁ ଭିତରକୁ ନିଅନ୍ତୁ ନାହିଁ। କାରଣ ଇଗ୍ନୋରାଣ୍ଟ ଆଣ୍ଡ ବ୍ଲାଇଣ୍ଡ ହଉଛି, ହ୍ୟୁମାନିଟିଟା ହଉଛି ଇଗ୍ନୋରାଣ୍ଟ ଆଣ୍ଡ ବ୍ଲାଇଣ୍ଡ। ଆପଣ କୁଆଡକୁ ଯାଉଛନ୍ତି ନା ସତ୍ୟର ସମୀକ୍ଷା କରିବାକୁ, ସତ୍ୟକୁ ଖୋଜିବାକୁ ଯାଉଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଚିନ୍ତା କରିବେ, ମୁଁ କଣ କରିବି? ମା ପୁନର୍ବାର କହୁଛନ୍ତି, ବଡ ଚମତ୍କାର ଜିନିଷ କହୁଛନ୍ତି, shocks and trials always come. ଦିଟା ଜିନିଷ କହିଲେ। ପ୍ରଥମ ହଉଛି ସକ୍। ସକ୍ଟା କାହିଁକି ଲାଗିଲା? ହେ, ଏତେ ବଡ ଝଟକାଟା, ଷ୍ଟକ୍ ମାର୍କେଟରେ ମୋର ପଇସା ଗୁଡାକ ବୁଡିଗଲା, ସକ୍। ଟ୍ରାଏଲ, ଏକାଥରେ ମୁଁ ଯାଇକିରି ପହଞ୍ଚିବା, ମତେ ବାରମ୍ବାର ଟ୍ରାଏଲ କରିବାକୁ ପଡୁଛି। ସକ୍ସ ଆଣ୍ଡ ଟ୍ରାଏଲ, ମା ଲେଖୁଛନ୍ତି, always come as a divine grace. କହୁଛନ୍ତି, ମା କହୁଛନ୍ତି, ଦିବ୍ୟ କୃପା ବୋଲିକିରି ଆପଣଙ୍କ ପାଖକୁ ଆସୁଛି, to show us to points in our being where we fall short and the moments in which we turn our back on our soul by listening the clamor of our mental being and the vital being. ତେଣୁ କଣ ହୁଏ, ଯେତେବେଳେ ସକ୍ ଆଉ ଟ୍ରାଏଲ ହୁଏ, ଆମେ କଣ କରୁ? ଭଗବାନଙ୍କ ପାଖକୁ ଏତେ ବିଶ୍ୱାସ କରି ତୁ ମତେ ଏଇଆ ଦେଲୁ, ତେଣୁ ଆଉ ନାହିଁ। ତେଣୁ କଣ କରିବେ? ନିଜକୁ ନିଜେ କଣ କରିବେ? ସୋଲ ଠାରୁ ଦୂରେଇ ନେଇ ଚାଲିଯିବେ। ତେଣୁ ଶ୍ରୀ ଅରବିନ୍ଦଙ୍କର ଯୋଉ ମେସେଜ ଆପଣମାନେ ପଢିଥିବେ, କଣ କରନ୍ତି? It is not God who made man wicked. ଭଗବାନ କାହାକୁ ଦୁରାଚାରୀ କରିନାହାନ୍ତି। ତାହେଲେ ଲୋକ ଗୁଡା ଦୁରାଚାରୀ ହେଲେ କେମିତି? ଦୁନିଆ ଦୁରାଚାରରେ ହେଲା କେମିତି? It is man who made himself wicked by turning away from the God. ତେଣୁ ସେ କଣ କରିବ? ଯେତେବେଳେ ଦେଖିବ ଏଇଭଳିଆ ସକ୍ ଟ୍ରାଏଲ ଆସୁଛି, ସେ କଣ କରିବ? ଆଉ ଯିବି ନାହିଁ। ଆରେ, ଭଗବାନ ତତେ ଦେଲେ କାହିଁକି? ସାଧାରଣ ଭାଇଟାଲିଟି ଭିତରେ ରହିଯାଉଥିଲୁ, ଜୀବନର ଉନ୍ନତି ହଉନଥିଲା, 24 ଘଣ୍ଟା ମୁଣ୍ଡକୁ ବାଡଉଥିଲୁ, ଭଲ ପାଉନଥିଲୁ, ଗୋଟିଏ ସଂସାର ଭିତରେ ଘାଣ୍ଟି ହଉଥିଲୁ, ଯିବାର କୌଣସି ସ୍ୱାଧୀନତା ନଥିଲା। ତେଣୁ ତାରି ଭିତରେ ଘାଣ୍ଟି ହଉଥିଲୁ। ଭଗବାନ ବର୍ତ୍ତମାନ କଣ କଲେ ନା କିଏ ସ୍ୱାମୀ ଚାଲିଗଲା ବା କଣ ହଉଛି, ତେଣୁ କଣ ହଉଛି ନା ତୁ ତତେ ମୁକ୍ତି ଦେଇଦେଲେ। ବର୍ତ୍ତମାନ ତୁ ବସୁଛୁ କଣ? ଏମିତି କାନ୍ଦୁଥିଲୁ, ତାଠାରୁ ବର୍ତ୍ତମାନ ଅଧିକା କାନ୍ଦିବା ଆରମ୍ଭ କଲୁଣି। ସାରା ଜୀବନ ଆକୁ ହାତୀ ଧରିଲି, ବାଡ ହଉଥିଲେ, କଚଡା କହୁଥିଲେ, ପାହାରା ଖାଉଥିଲ, ଝଗଡା ଲାଗୁଥିଲ, ମାରପିଟ ହଉଥିଲ, ମାନେ ଜୀବନଟା ବିଷାକ୍ତ ହେଇଯାଇଥିଲା। ତା ଭିତରୁ ଭଗବାନ ତୁମକୁ ମୁକ୍ତି ଦେଲେ। ତାପରେ କଣ କହିବ? କହିଲେ, ଆଉ ଏ କାମ କରିବିନି, ଭଗବାନ ମୋର ସଂସାର ବସେଇଦେଲୁ, ମୋର ଶଙ୍ଖା ଶାଢୀ ସିନ୍ଦୁର ଚାଲିଗଲା। ଏମିତି ହଉଛି। ଏଇ ହଉଛି କଣ ନା ଦୁରାଚାରୀ ହବାର ଲକ୍ଷଣ। ତାପରେ ପୁଣି ମା ବୁଝଉଛନ୍ତି କଣ ଯେ, ସୋ this habit of, ଚାରିଟା ଜିନିଷ କହିଲେ, cringing, getting discouraged, even feeling uncomfortable, of abusing yourself and telling, "There again I have made a mistake." ପାଞ୍ଚଟା ଜିନିଷ କଥା ମା କହୁଛନ୍ତି, ଯୋଉଟା କି ନର୍ମାଲି ଆମେ କହୁ। କଣ ହଉଛନ୍ତି? ହାବିଟ ଅଫ କ୍ରିଙ୍ଗିଂ। ଦୁଇଟା ହଉଛି କଣ? ଡିସ୍କରେଜ, ଏନକରେଜ ହଉଥିବ, ବର୍ତ୍ତମାନ ଡିସ୍କରେଜ ହେଇଯିବେ, ହତୋତ୍ସାହିତ ହେଇଯିବେ। କଣ ହବ? ଫିଲିଂ ଅନକମ୍ଫର୍ଟେବୁଲ, କମ୍ଫର୍ଟେବୁଲ ଲାଗିବନି। ତାପରେ ଯେ ଆବ୍ୟୁସିଂ your self, ନିଜକୁ ନିଜେ ବସିକରି ନିନ୍ଦା କରୁଥିବେ, ଈର୍ଷା କରୁଥିବେ, ନିଜକୁ ନିଜେ ଗାଳି ଦଉଥିବେ। ଆଉ କଣ କହୁଥିବେ? That there again I have made a mistake, ମୁଁ ଭୁଲ କଲି, ସେଇ ଭୁଲର ପୁନରାବୃତ୍ତି କଲି। ଏଇ ଦରିଦ୍ର ପଞ୍ଚାକ୍ଷରୀ ବସିକରି ଗପୁଥିବେ। ତେଣୁ ସେଇ ଯୋଉ ପଞ୍ଚଟା ମା କହୁଛନ୍ତି, all that is absolutely foolishness. ମା ଷ୍ଟ୍ରେଟ୍ କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଏଇ ହଉଛି କଣ ନା ଗୋଟେ ନିର୍ବୋଧତା।
ତାପରେ ପୁଣି କହୁଛନ୍ତି, ତାହେଲେ ମୁଁ କଣ କହିବି? ଇଏ ଯୋଉ ପାଞ୍ଚଟା ଜିନିଷ ଯଦି କହୁଛନ୍ତି ଫୁଲିଶନେସ୍ ମା କହିଲେ, ତାହେଲେ ତା ଅପୋଜିଟଟା ହଉଛି କୋଉଟା? ମାନେ ବୋଧ୍ୟଟା କଣ, ଭଲଟା କଣ ମତେ କୁହ। ମା କହୁଛନ୍ତି, simply tell, we don't know how to do things they ought to be done. ମା, ମୁଁ କାମ କରିବାକୁ ଆସିଛି ଏନି ଫର୍ମରେ, ଆପଣ ଡୁଏର ହଉ, ଇନଷ୍ଟ୍ରୁମେଣ୍ଟ ହଉ, ଆପଣଙ୍କର ଗୋଟେ ଡିଭାଇନ ଚାଇଲ୍ଡ ହେଇକରି ଆସୁ, ନହେଲେ ଆପଣଙ୍କର ମାନେ ସ୍ଲେଭ ହେଇକରି ଆସୁ, ସର୍ଭାଣ୍ଟ ହେଇକି, ମୁଁ କାମ କରିବାକୁ ଆସିଛି। କିନ୍ତୁ କେମିତି କାମ କରିବି, ଏ କାମ କେମିତି ହବ ମତେ ଜଣା ନାହିଁ। ତାହେଲେ ମୁଁ କଣ କରିବି? And they are being done for us. ଇଏ ସବୁ କାମ ଗୁଡାକ ହବ, ସେ ତୁମରି ପାଇଁ ହବ। ଯେମିତି ମାନେ କଣ ଯୋଉ ଇଏ ସେତୁବନ୍ଧ ପାଖରେ ଯେମିତି ଗୁଣ୍ଡୁଚି ମୂଷା, ସେ କଣ ତାର ଶକ୍ତି ଥିଲା? ଆପଣ ତାକୁ ଗୁଣ୍ଡୁଚି ମୂଷା ନାଁ ଶୁଣିଲା ବେଳେ ଏବେ ବି ଆପଣ ହସୁଥିବେ, ଇଏ ଆମେ ଏମିତି କରି ପକେଇଲା। ସେଠୁ ସିଏ କହୁଛି, ନାଇଁ ଭଗବାନ, ସେଇ ଯୋଉ ଆସ୍ପୃହା ଥିଲା, ମୋର ଚେଷ୍ଟା ଅନୁସାରେ ମୁଁ ଆସିଛି କାମ କରିବା ପାଇଁ, ତେଣୁ ମୋ ଦ୍ୱାରା ଯେତିକି ହବ, ଯଥା ନିଯୁକ୍ତସ୍ମି ତଥା କରୋମି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ? They are being done for us, come what may. ଯାହା ବି ହଉ ନା କାହିଁକି, ମତେ ବର୍ତ୍ତମାନ ପ୍ରସ୍ତୁତ କର, ମତେ ଅସ୍ତ୍ର ଦିଅ, ମତେ ପ୍ରସ୍ତୁତ କର, ମତେ ନେଇକରି କାମରେ ଲଗାଅ। ସେତିବେଳେ କଣ ହବ? And if we could see what extent all that comes to be at difficulty, mistake, failure, obstacle. ଯାହା ବି ଆସୁ ଆପଣଙ୍କ ସାମ୍ନାରେ, ଚାରିଟା ଜିନିଷ କହିଲେ, ଡିଫିକଲ୍ଟି ଏକ, ମିଷ୍ଟେକ୍ ଦୁଇ, ଫେଲିଓର ତିନି, ଅବଷ୍ଟାକଲ ଚାରି। ସେଠୁ ତାପରେ କହୁଛନ୍ତି, all that just help, ସେଗୁଡ଼ା ସବୁ ଆସିଛି କଣ ପାଇଁ ନା ସହାୟତା କରିବା ପାଇଁ, so that the realization may be perfect. ଯଦି ନ ଆସିଥାନ୍ତା, ରିଅଲାଇଜେସନ ପରଫେକ୍ଟ ହେଇନଥାନ୍ତା। ଆପଣ ଯେମିତି ପହଞ୍ଚିବେ କଣ ନା ମୁଁ ରୁଟି କରୁଛି ନା, ହଁ ରୁଟି କରୁଛୁ, କିଏ ମନା କରୁଛି କି? ନା ମୋ ସ୍ୱାମୀ, ମୁଁ ରୁଟି କରିକିରି ଖାଉଥିଲି, ଠିକ ଅଛି, ଆଉ ତୁ ରୋଷେଇ କରୁଛୁ, ତୁ ଖାଉଥିଲୁ, ସେଥିରେ ଅନ୍ୟ ମାର୍ଗ କଣ ଅଛି? ଦ୍ୱିତୀୟରେ କହିବେ କଣ କହିଲେ, ମୁଁ ମୋ ପରିବାର ପାଇଁ ରୋଷେଇ କଲି, ମୋ ସ୍ୱାମୀ, ମୋ ଶାଶୁ, ମୋ ଶ୍ୱଶୁର, ମୋ ପୁଅ, ମୁଁ ତାଙ୍କ ପାଇଁ କଲି। ତେଣୁ ଇଏ ନିଜ ପାଇଁ ରୋଷେଇ କରିଥିଲି ବୋଲିକି ତ ଟିକେ ପରଫେକ୍ସନ ଆସିଲା, ଟିକେ ମ୍ୟାଚୁରିଟି ଆସିଲା ନା? ହଁ। ବର୍ତ୍ତମାନ କଣ ହଉଛି ନା ମୁଁ ଗୋଟେ ହୋଟେଲରେ ରୋଷେଇ କରିବାରେ ଚାକିରି ପାଇଛି। କଣ ହବ ନା ଅନେକ ଲୋକ ଆସିବେ, ତାଙ୍କର ଅନେକ ଚାଷ ମାନେ ଚଏସ୍ ଅଛି। ତେଣୁ ଏଠି ପ୍ରଥମ ପାଇଁ ରୋଷେଇ, ଦ୍ୱିତୀୟରେ ଫ୍ୟାମିଲି ପାଇଁ ରୋଷେଇ, ତାପରେ ଛୋଟକାଟିଆ ଗାଁ ଘର ପାଇଁ ରୋଷେଇ କରୁଥିଲି, ବର୍ତ୍ତମାନ ଯାଇକରି ବର୍ତ୍ତମାନ ମାଷ୍ଟର ସେଫ୍ ହେବା ପାଇଁ ବସିଲି। କୋଉଠୁ ଆସିଲା? ଡିଫିକଲ୍ଟି। ଯେତେବେଳେ ପଢିଥିଲି ସେତେବେଳେ ପଡୁଥିଲା, ଭଲ ଲାଗୁନଥିଲା, ଚିଡ଼ଚିଡ଼ି ହଉଥିଲା, ଫେଲିଓର ଆସୁଥିଲା, ଡିସ୍କରେଜମେଣ୍ଟ ଆସୁଥିଲା, ଡିସର୍ନମେଣ୍ଟ ଆସୁଥିଲା, ଡିଜର୍ଡର ଆସୁଥିଲା, ରିଆକ୍ସନ ଆସୁଥିଲା, ଆବ୍ୟୁଜ ଆସୁଥିଲା। ବର୍ତ୍ତମାନ କଣ କରୁଛି? ଯେତେବେଳେ ଧୀରେ ଧୀରେ ମ୍ୟାଚୁରିଟି ଆସିଯାଉଛି, ବର୍ତ୍ତମାନ ଆପଣଙ୍କ ଭିତରେ ସାଟିସ୍ଫାକ୍ସନ, ଜୟ ଆଣ୍ଡ ବ୍ଲିସ୍ ଆସୁଛି। ମା ପୁଣି କହୁଛନ୍ତି, ସେଠୁ ଯାହା ବି ଆସୁଛି to help us so that the realization may be perfect. ସେଇ ପରିପୂର୍ଣ୍ଣତା ଆସିବ। ତାପରେ ପୁଣି ମା କହୁଛନ୍ତି, once you know that, everything becomes easy. ଯେତେବେଳେ ଏଇ ଜିନିଷ ଆପଣଙ୍କୁ ଧରିବ, ଆପଣ ଯେତେବେଳେ ଜାଣିଦେବେ, ସେତେବେଳେ କୁହନ୍ତି ଏଭ୍ରିଥିଙ୍ଗ ବିକମ୍ସ ଇଜି। ତାପରେ ପୁଣି ମା ଯାଉଛନ୍ତି, ଆଉ ଗୋଟେ ଦିଟା ମେସେଜ କରିବା, ତାପରେ ଶ୍ରୀ ଅରବିନ୍ଦଙ୍କ ଲେଖା ଆଡ଼କୁ ଟିକେ ଯିବା। The difficulties are arising, the difficulties are for strong. ସମସ୍ତଙ୍କ ପାଇଁ ଏକା ପ୍ରକାର ଆସିବନି। ଯେମିତି କହୁଛନ୍ତି କଣ, ଆପଣ ମାନେ କହନ୍ତିନି, ଯାତନା ଯଦି, ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମର ଆଜ୍ଞା ବହିବାକୁ। ଆପଣମାନେ ଯୋଉ ଜାଣିଛନ୍ତି, ବର୍ତ୍ତମାନ କଣ ହଉଛି ନା ଯୋଉମାନେ ଷ୍ଟ୍ରଙ୍ଗ, ବୀରଭୋଗ୍ୟା ବସୁନ୍ଧରା, struggle for existence and survival of the fittest. Shri Aurobindo ମଧ୍ୟ ଦୁଇ ଜଣ ଡାରୱିନଙ୍କର ଶୁଣି ସାରିଲା ପରେ ଶ୍ରୀ ଅରବିନ୍ଦ ମଧ୍ୟ ଦିଟା ଶବ୍ଦ ୟୁଜ, ଦିଟା ଲାଇନ ୟୁଜ କଲେ, ଚମତ୍କାର ଭାବରେ କହିଲେ, earth is the heroic soul's battlefield. Ordinary ଲୋକ ଯାଇକି ସେଠି ସଂଗ୍ରାମ କରିବନି। ଯୁଦ୍ଧ କ୍ଷେତ୍ର କାହାର ନା ହିରୋଇକ ସୋଲ, ଯାହାର ସୋଲ ହଉଛି ବୀରତ୍ୱରେ ଭରା, ସେଇମାନଙ୍କ ପାଇଁ battle field. Earth is the chosen place for mightiest souls. ତେଣୁ ସିଏ ମାଇଟି, ମାଇଟିଅର, ମାଇଟିଏଷ୍ଟ ସୋଲ ମାନେ କଣ କରିବେ ନା ଆର୍ଥ ହଉଛି ତାଙ୍କ ପାଇଁ ଚୁଜୁନ ପ୍ଲେସ୍। କିନ୍ତୁ ଅନ୍ୟମାନେ ଯିଏ ଯାଉଛନ୍ତି କଣ କରିବେ ନା ପ୍ୟାରିସ କରି ଯାଉଛନ୍ତି, କାଓଲ୍ଡ ସୋଲ, ଡରୁଛନ୍ତି, ଭୟ କରୁଛନ୍ତି, ମା କୋଳରେ ଲୁଚୁଛନ୍ତି, ପଣତ କାନି ହଉଛି ତାଙ୍କର ଶେଷ ଆଶ୍ରା। କିନ୍ତୁ ହିରୋଇକ ସୋଲ ସେମାନେ ଯାଉଛନ୍ତି, ଲଢେଇ କରୁଛନ୍ତି, ବିରାଟ ପୃଥିବୀ ପଡିଛି। ତେଣୁ ଏଠି ମଧ୍ୟ କହିବା ଆରମ୍ଭ କଲେ କଣ, difficulties are for the strong. ଯୋଉ ଆସୁଛି, ଯେତେ ଆପଣ ଲୋଡ ନେଇପାରିବେ ସେତେ ଅଧିକ ଅଧିକ ଡିଫିକଲ୍ଟି ଆସିବ। କାହିଁକି ନା ଯେତେ ଶୀଘ୍ର ସାରିବେ ଉପରକୁ ଚାଲିଯିବେ, ନହେଲେ କଣ କରିଯିବେ ନା ଆପଣଙ୍କୁ କାମ ଦିଆହେଇଛି ସାରିବା ପାଇଁ, ମାସେ ଭିତରେ ସାରିବା କଥା, ଟେଣ୍ଡର ହେଲା, ସରିଗଲା। ଯଦି ଆପଣ ଦିନ ରାତି ଲଗେଇକିରି ଯଦି ଆପଣ ତାକୁ କାମ ସାରିଦେବେ, 15 ଦିନ ସରିଗଲା, ଆପଣଙ୍କ ବିଲ୍ ନେଇକି ଶୀଘ୍ର ପଳେଇବେ। ଯଦି ମାସେ ଛାଡ଼ିକିରି 6 ମାସ ରଖିବ, ପଇସା ପଡ଼ିଥିବ, ଧୀରେ ଧୀରେ ଗଡ଼ଉଥିବ, ଚାଲିଥିବ, ଲୋକ ମଧ୍ୟ ତା ଦେହରେ ଖୁସି। ତେଣୁ ବର୍ତ୍ତମାନ କହୁଛନ୍ତି ଯୋଉମାନେ ଷ୍ଟ୍ରଙ୍ଗ, ଡିଫିକଲ୍ଟି ତାଙ୍କ ପାଖକୁ ଆସିବ and help them to make stronger. ଏଇ ଡିଫିକଲ୍ଟି ଗୁଡ଼ା କଣ ଆସେ, କଣ କରିବା ପାଇଁ? ମୋର ଷ୍ଟ୍ରଙ୍ଗର, ତାଙ୍କୁ ଆହୁରି ଶକ୍ତିଶାଳୀ କରିବାକୁ ଯିବେ। ଆଜି ଯେତିକି କାମ କରୁଥିବେ, ଯେତିକି ଲୋଡ ନଉଥିବେ, ତାଙ୍କ ବିୟରିଂ କାପାସିଟି ଯାହା ଥିବ, ସିଏ ଲଢି ଲଢି ଯିବ, ୱାଇଡିଂ ହଉଥିବେ, ଶକ୍ତିରେ ପରିପୂର୍ଣ୍ଣ ହଉଥିବେ, ସେ ଶକ୍ତି ଆସି ରହୁଥିବ। କାରଣ ହ୍ୟୁମାନ ଶକ୍ତିରେ ତ ହବ ନାହିଁ, ତେଣୁ ଡିଭାଇନ ଶକ୍ତି ତାଙ୍କ ଭିତରେ ସେ ଷ୍ଟୋର ହେଇକି ରହୁଥିବ। ତାପରେ କହୁଛନ୍ତି, persevere and you will conquer. ଚାଲ, ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ, ବିଜୟ ତୁମ ଆଗରେ ଅଛି। ଅନ୍ଧାରର ଶେଷରେ ଆଲୋକ ଅଛି, ଯୁଦ୍ଧର ଶେଷରେ ବିଜୟ ଅଛି, ଟନେଲର ଶେଷରେ ବ୍ଲିସ୍ ଅଛି, ମୁଁ ଅଛି ତୁମ ସାଙ୍ଗରେ, ଚାଲ। ପୁଣି ମା କହୁଛନ୍ତି, Difficulties come because there are possibilities in you. କାହିଁକି ମା କହିବେ, ମା ମୋରି ପାଖକୁ ମୋରି ଭାଗ୍ୟରେ ସବୁ ଦୁଃଖ ଥିଲା। ଯେ ଦୁଃଖଟା କଣ? ସୁଖଟା ଗୋଟେ ଆବୃତ ହେଇକରି ଆସିଛି ଦୁଃଖ ରୂପରେ। ମୃତ୍ୟୁଟା କଣ ନା ଜୀବନଟା ଗୋଟେ ମୃତ୍ୟୁ ରୂପ ହେଇକରି ଆସିଛି। ତେଣୁ ଆମେ ଚିହ୍ନି ପାରୁନୁ। ଲୁହଟା କଣ ନା ହସଟା ଆସିଛି। ଆମେ ଯଦି ଜାଣିପାରନ୍ତୁ, ତାହେଲେ ଆମର କିଛି ପ୍ରୋବ୍ଲେମ ହୁଅନ୍ତା ନାହିଁ। ବର୍ତ୍ତମାନ କହୁଛନ୍ତି କଣ ନା difficulties come because there is possibility. ସମ୍ଭାବନା ଅଛି ବୋଲିକରି ଦୁଃଖ ହଉଛି। ଆପଣ କହୁଛନ୍ତି, ମୁଁ କାହିଁକି ବଜାରରେ ତ ମିଳୁଛି, ବାଇଗଣ ମିଳୁଛି, ମୁଁ କାହିଁକି ଚାଷ କରିବାକୁ ଯିବି? ଗୋଟେ ସମୟ ଆସିବ, ବାଇଗଣ ମିଳିବନି। ଧାନ ଚାଷ କରିବାକୁ ଯିବି କାହିଁକି ନା ମାଗଣା ତ ଆପଣଙ୍କୁ ରାସନ ମିଳୁଛି, କାହିଁକି ମିଳିବି? ଗୋଟେ ସମୟ ଆସି ପହଞ୍ଚିବ, ବନ୍ଦ ହେଇଯିବ। ସେତେବେଳକୁ ଚାଷ କରିବାର ହାବିଟ ନଥିବେ, ପାଖରେ ରୋଜଗାର କରିପାରୁନଥିବେ। ଟଙ୍କାଟେ ସିନା ଚାଉଳ ମିଳିବ, କିନ୍ତୁ ଟଙ୍କାଟାରେ ତ ଆଉ ମଟନ ତ ମିଳିବନି ନା। ହୋଟେଲରେ ତ ଖାଇବା ପାଇଁ ଯାଇକିରି ପହଞ୍ଚିଲା ବେଳକୁ ଆପଣ କହିବେନି ଯେ ଭାତ ପ୍ଲେଟଟା କାହିଁକି 40 ଟଙ୍କା ହେଲା। ସେଠି କିଛି କହିପାରିବେନି, କାରଣ ସବୁବେଳେ ସେଇ ଯୋଉ କଣ୍ଟ୍ରୋଲ ଚାଉଳ ଖାଇବାକୁ ଭଲ ଲାଗିବନି। ତେଣୁ ପଇସା ତ ନଥିବ, ଆପଣଙ୍କ ତ ଏଫିସିଏନ୍ସି କମିଯାଇଥିବ, କରିବେ କେମିତି? ତେଣୁ ଏଠି କହୁଛନ୍ତି because possibility. ତେଣୁ ଯୋଉମାନେ ଜୀବନ ସାରା ଲାଗି ରାସନ କାର୍ଡ, ରାସନ ମିଳୁ, ଚାଷ ବି ଚାଲୁ। ତେଣୁ କାରଣ ସମ୍ଭାବନା ଭିତରେ ଅଛି। ମାଟିଟା ଖୋଳିଛନ୍ତି, ମଞ୍ଜିଟା ପୋତିଛନ୍ତି, ସେ ବଢିବ, ଗଢିବ। ତେଣୁ ତା ଭିତରେ ଆପଣ ଖୁସି ହେବେ, ମୋର ଶ୍ରମ ମାନେ କଣ ହେଇଛି, ମେହେନ୍ଦି ତ ମେହେନ୍ଦି ତ ରଙ୍ଗ ଲାଏଗି, ମହବ୍ବତ ରଙ୍ଗ ଲାଏଗି। ମୋର ସବୁ ଯାକ ଆସିଛି, ମୁଁ ଆନନ୍ଦ ହଉଛି। ଦ୍ୱିତୀୟ ଜିନିଷ ମୁଁ ଖାଇବାକୁ ଦଉଛି, ତୃତୀୟ ଜିନିଷ ସପ୍ଲାଇ କରୁଛି, ଚତୁର୍ଥ ଜିନିଷ ସୁନ୍ଦର ପ୍ରକୃତି ଅଛି। ତେଣୁ ଏଠି କହୁଛନ୍ତି, if in life everything is easy, ସବୁ ଯାକ ଯଦି ଇଜି ହେଇଯାଆନ୍ତା, ତାହେଲେ କଣ ହବ? In the life would then it would be a life of nothing. Life of nothing. ସୁନ୍ଦର ଭାବରେ ଶୁଣନ୍ତୁ, ଆଉ ସେଣ୍ଟେନ୍ସଟା କହୁଛି ମାଙ୍କର। If in life everything was easy, ଯଦି ସବୁ ଗୁଡାକ ଇଜି ହେଇଥାନ୍ତା, then it would be a life of nothing. Life of nothing. ଲାଇଫରେ ନଥିଙ୍ଗ ନୁହେଁ, ଲାଇଫରେ ତ ନଥିଙ୍ଗ ଅଛି, ଲାଇଫ ଅଫ ନଥିଙ୍ଗ, ନେତି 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 ସବୁ ଯାକ ମହାଶୂନ୍ୟରେ ଭରିଥାନ୍ତା। Because difficulties come on our way, it shows you have the possibility. ଯେତେବେଳେ ଆଣିକିରି ପହଞ୍ଚୁଛି, ବିପଦ ଆସି ଆଗରେ ଠିଆ ହଉଛି, ମାନେ ମୁଁ ତାକୁ କହୁଛି ମୋ ଭିତରେ ସମ୍ଭାବନା ଅଛି, ନହେଲେ ସେ କାହିଁକି ଆସିଥାନ୍ତା? ଡିଭିନିଟି ଯୋଉଠି ଅଛି, ଷ୍ଟୁପିଡିଟି ସେଇଠି ଅଛି। ଯେତେବେଳେ ଷ୍ଟୁପିଡିଟି ଆସୁଛି, ମାନେ ଆପଣ ସେଠି ଭାବିବେ ଯେ ମୋ ଭିତରେ ଡିଭିନିଟି ଅଛି। ତାକୁ ଫେସ୍ କଲା ମାନେ ଡିଭିନିଟି ଆସିବ, ଷ୍ଟୁପିଡିଟିକୁ ସପ୍ରେସ୍ କରିବ। ଆରେ ମୂଳରୁ ନହେଲେ ନାହିଁ ତ, ମୋ ପାଖରେ ତ ନାହିଁ, ମୁଁ ଡିଭିନିଟି ଜାଣିଛି ନା ଷ୍ଟୁପିଡିଟି ଜାଣିଛି? More study, more confusion; less study, less confusion; no study, no confusion. କାହିଁକି କାଦୁଅକୁ ପଶିବି, ଗୋଡ଼ ଧୋଇବି? ଏଇ ଚମତ୍କାର ଚିନ୍ତାଧାରାରେ ମୁଁ ଯଦି ବଢିବି ନା ବଢି ପାରିବି ନା ବଢେଇ ପାରିବି, ଯୋଉ ମ୍ୟାଚୁରିଟିର ଯୋଉ ଆମେ ଯୋଉ 12ଟା ପଏଣ୍ଟ ଆଲୋଚନା କଲା। ତାପରେ ପୁଣି କହୁଛନ୍ତି, ଫର the aspirant and the ସାଧକ। ଯିଏ ଆସ୍ପିରେସନ କରୁଛି ସେ ହଉଛି, ଯିଏ ଆସ୍ପାୟାର କରୁଛି ସେ ହଉଛି ଆସ୍ପିରାଣ୍ଟ, ଯିଏ ସାଧନା କରୁଛି ସେ ସାଧକ। ତାଙ୍କ ପାଇଁ all that comes in his life comes to help him. ଯାହା ବି ତାଙ୍କ ପାଖକୁ ଆସୁଛି, ସେ କଣ କରୁଛନ୍ତି? ସବୁ ଯାକ ସହାୟତାକାରୀ। And to know the truth and to live in. ସେ ସବୁ ଆସୁଛି, ସହାୟତା କରୁଛି କଣ ପାଇଁ ନା ସତ୍ୟକୁ ଜାଣିବା ପାଇଁ ଆଉ ସତ୍ୟରେ ବାସ କରିବା ପାଇଁ। To know is good, to live is better, and to be that is perfect. ତାହାର ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି, the difficulties come always to make us progress. ଆମ ପାଖକୁ ଆସୁଛି କାହିଁକି ନା ଆମକୁ ପ୍ରୋଗ୍ରେସ କରେଇ ନବା ପାଇଁ, ପରିପୂର୍ଣ୍ଣତା ଆଡ଼କୁ ଗୋଟିଏ ପାଦ ନଉଛି। ଦ ଗ୍ରେଟର ଦ ଡିଫିକଲ୍ଟି, ଯେତେ ଅସୁବିଧା, ଯେତେ କଷ୍ଟସାଧ୍ୟତା, ଯେତେ ଅନକମ୍ଫର୍ଟେବଲନେସ୍, ଯୋଉ ଡିଫିକଲ୍ଟି ଅଧିକ ହବ, the greater can be the progress. Progress ମଧ୍ୟ ସେଇ ଟାଇପର ମହାନ, ଉନ୍ନତ ଏବଂ ଆଗକୁ ଅନେକ ମୂଲ୍ୟବାନ ପ୍ରୋଗ୍ରେସଟା ଆଗକୁ ନେଇ ନେଇଯିବା ପାଇଁ ସହାୟତା କରିବ। ତେଣୁ ଚିନ୍ତା କରିବା ଦରକାର ଆମକୁ, ସେଇଠି ସେଇ ଯୋଉ ଚେତନା ଭିତରେ ରହିବାକୁ ପଡିବ ଏବଂ ସେଇ ଚେତନାକୁ ଆମକୁ ଧରି ରଖିବାକୁ ପଡିବ। ସମୟ ଆସୁଛି, ଆମେ ଶ୍ରୀ ଅରବିନ୍ଦଙ୍କର ମେସେଜ କେବଳ ପଢିବାକୁ ଚେଷ୍ଟା କରିବା। ଆମେ ଦେଖିଲେ କଣ ଏପର୍ଯ୍ୟନ୍ତ? ଆମେ ଦେଖିଲେ ଯେ ଇଗ୍ନୋରାନ୍ସ ଆଉ ନଲେଜ ଭିତରେ ପାର୍ଥକ୍ୟ କଣ, ଅନ୍ଧାର ଆଲୁଅ ଭିତରେ, ସତ୍ୟ ମିଥ୍ୟା ଭିତରେ ପାର୍ଥକ୍ୟ କଣ। ତାପରେ ଆମେ ଦେଖିଲେ ଡିଫିକଲ୍ଟି କଣ, ମ୍ୟାଚୁରିଟି କଣ। ଜଣେ ଲୋକ ଡିଫିକଲ୍ଟିକି ଦେଖିଛି, ମ୍ୟାଚୁରିଟିକି ଦେଖିଛି, ଡିଫିକଲ୍ଟିକୁ ଦେଖି ଭୟ କରୁଛି, ମ୍ୟାଚୁରିଟି ଆଡ଼କୁ ଯାଇପାରୁନାହିଁ। ତେଣୁ ତାପରେ ଦେଖିଲା ଯେ ମ୍ୟାଚୁରିଟି ହେଇଗଲା ମାନେ ଏଇଆ ହବ। ଯେମିତି ଆପଣ ମା ଚିରନ୍ତନୀର ପ୍ରଥମ ଲାଇନରେ, ପ୍ରଥମ ପେଜରେ ପଢିଛନ୍ତି, ଦୁଃସାହସିକ ଅଭିଯାନ ପାଇଁ ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ମୁଁ ସେମାନଙ୍କୁ ଆହ୍ୱାନ କରୁଛି। ଖୁସି ହେଇଗଲେ, ହଁ ଯିବା, ଗୋଟା ଖୁସି ଆଉ। କିନ୍ତୁ ବାଟରେ ତୁମର କଣ ଅଛି, ହିଂସ୍ର ଜନ୍ତୁ କଣ କଣ ହବ ମୁଁ କହିପାରିବିନି, ତାହେଲେ ଆଉ ଯିବେନି। ତାପରେ ମା କହୁଛନ୍ତି ସେ ଯାଇକରି ପହଞ୍ଚିବ, ସେଠି କେବଳ ଆନନ୍ଦ ହିଁ ଆନନ୍ଦ, ଖୁସି ଖୁସି, ସେଠି ବହୁତ କିଛି ଆଲୋକ ଜ୍ୟୋତି ଅଛି। ନା ଗଲେ ହୁଅନ୍ତା। ପ୍ରଥମରେ ଆନନ୍ଦ ହେଇଥିଲେ, ଦ୍ୱିତୀୟରେ ଡରି ଯାଇଥିଲେ, ଗଲେ ହୁଅନ୍ତା। ତାପରେ ମା କହୁଛନ୍ତି ମୁଁ ମୋ ସାଙ୍ଗରେ ଅଛି। ତେଣୁ ଏଠି ଆମେ ଦେଖିଲୁ ଡିଫିକଲ୍ଟି ନା ଶୁଣିକିରି ଆମେ ଲୁଚିବା ଆରମ୍ଭ କଲୁ। ତ ଦ୍ୱିତୀୟରେ କଣ କଲା ନା ଆସିବା ଆରମ୍ଭ କଲେ, ଜାଣିଲେ ଯଦି ଆପଣ ମ୍ୟାଚୁରିଟି ଆଡକୁ ଯାଉଛନ୍ତି ନା ହଁ, ଯଦି ମ୍ୟାଚୁର୍ଡ ହେଇଥିବେ ତାଙ୍କର କଣ କଣ ନା ଏଇ ଜିନିଷ ଆସିବ। ଆପଣ ସେଠୁ କହିବେ ଆମେ ତ 160 ପାଖାପାଖି ଏପିସୋଡ ପଢି ସାରିଲୁଣି ସାଧନାର ପଥ, ଆମେ ତାକୁ ସବୁ ଜାଣିଛୁ, ଏ ଶବ୍ଦ ସହିତ ଗଲେ ହୁଅନ୍ତା, ଯିବା ଉଚିତ।
ତାପରେ ଯେତେବେଳେ ଶୁଣୁଛନ୍ତି ଡିଫିକଲ୍ଟି ନା ଶୁଣୁଛନ୍ତି, ସାଙ୍ଗେ ସାଙ୍ଗେ ନାଇଁ ଲୋ ବାପୁ, ଯିବି ନାହିଁ, ବରଂ ମା କୂଳରେ ଶାନ୍ତିରେ ମୁଁ ଅଛି, କାହିଁକି ଯିବି, ଭାତ ଡାଲମା ଖାଇ ଅଛି, ଯେମିତି ଯିବି ନାହିଁ। ଚତୁର୍ଥରେ ଯେତେବେଳେ ଆସିକରି ପହଞ୍ଚୁଛନ୍ତି ଯେ ମ୍ୟାଚୁରିଟି ସମ୍ଭାବନା ଅଛି, ଆମ ଭିତରେ ସେ ମଞ୍ଜି ଅଛି, ସେ ବାହାରିବ, ଗଛ ହବ, ପ୍ରୋଗ୍ରେସ ହବ, ଆମେ ସୁପରମ୍ୟାନ ଆଡ଼କୁ ଯିବା, ଚେତନା ବିସ୍ଫାରିତ ହବ, ଏଇ କଥା ଜାଣି ସାରିଲା ପରେ ଆମ ଭିତରେ ପୁନର୍ବାର ସେଇ ଗତାନୁଗତିକ ଧାରାରେ ଆମ ଭିତରେ ଗୋଟିଏ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ପଣ୍ଟାନିୟସ୍ ଫିଲିଂ ଆସୁଛି, ହଁ ମୁଁ ଯିବି, ପ୍ରୋଗ୍ରେସ କରିବି, ସେଇ କ୍ରମ ପରିବର୍ତ୍ତନ ହେବି, ମୋ ଭିତରେ ପୂର୍ଣ୍ଣତା ପରଫେକ୍ସନ ଆସିବ। ଏନିୱେ, ଆମେ ଆଲୋଚନା କରିବାକୁ ପ୍ରୟାସ କରିବା ଯେ ଡିଫିକଲ୍ଟି, ଶ୍ରୀ ଅରବିନ୍ଦଙ୍କର ଫ୍ୟୁ ମେସେଜ କହିବା ସମୟ ତ ହେଇ ଆସିଲାଣି। ଶ୍ରୀ ଅରବିନ୍ଦ ଭାବେ ଚମତ୍କାର ଭାବରେ କହୁଛନ୍ତି, "Difficulty is not a reason why things should not be done." କଷ୍ଟ ହଉଛି, କଷ୍ଟ ତ କରିବାକୁ ପଡିବ, କିନ୍ତୁ ଡିଫିକଲ୍ଟି ଆସୁଛି ବୋଲିକରି ଯେ କାମଟା ହେଇପାରିବ ନା, ଆର ତ କୌଣସି ମାନେ ଯଥାର୍ଥତା ନାହିଁ। ଶ୍ରୀ ଅରବିନ୍ଦ ଦେଖନ୍ତୁ, ମାନେ କାଜୁଆଲି କହୁଛନ୍ତି, "Difficulty is not a reason why things should not be done." ତାପରେ ପୁଣି କହୁଛନ୍ତି, "Difficulty is no proof of your incompetence." ବାପା ପଠେଇଛି, ଜାଣିଛି ଛୁଆ ପିଲାଟାକୁ କିଛି କୋଉଠି ନାହିଁ, ତାକୁ କଣ କହିଛି, ତୁ ଯାଇକିରି ମନ୍ଦିରରେ ପୂଜା କରିବୁ। ସେ ଚାଲିଗଲା, କାହିଁକିନା ବାପା ନାହାନ୍ତି, ମା ପୂଜା କରିବ ନାହିଁ, ତେଣୁ ପୂଜା କରିବାକୁ ପଡିବ, ଛୁଆଟାକୁ ଯିବାକୁ ପଡିବ। ମନ୍ତ୍ର ଜାଣେ ନା, ପୂଜା ଜାଣେ ନା, ଧ୍ୟାନ ଜାଣେ ନା, ଯାଇକିରି ପହଞ୍ଚିଛି। ଯାଇକିରି ପହଞ୍ଚିକିରି କଣ କରୁଛି? କବାଟ ବନ୍ଦ କରିଦଉଛି, କ୍ଷୀରି ଟିକେ ନେଇକି ଦେଖେଇ ଦଉଛି, ମା ତୁ ନେ ଖା, ହେ ଭଗବାନ, ହେ ଅଲାରନାଥ, ହେ ପ୍ରଭୁ, ୟାକୁ ନେଇକିରି ଖାଇଦିଏ। ସେଠୁ ସେ କଣ କଲେ ନା, ସେ ଆଖି ବୁଜିକିରି ବସିଗଲା ବେଳକୁ, ଉଠେଇଲା ବେଳକୁ କ୍ଷୀରି ନାହିଁ। ସେଠୁ ଯାଇକିରି ଘରେ ପହଞ୍ଚିଲା ବେଳକୁ ମା କହୁଛି, କଣ ପୂଜା କଲୁ? କାହିଁକିନା ସେ ଜାଣିଛି ମାର ଭୟ। Faith and fear can't coexist. Yoga and fear can't go together. ଯୋଗ କରୁଥିବେ, ଭୟ କରୁଥିବେ, ଏ ଜିନିଷ ନାହିଁ। ମା କହୁଛି, ଆରେ ତୁ କଣ କଲୁ? ନା ଆଜି ଭଗବାନ ସବୁ ଯାକ ପ୍ରସାଦ ଖାଇଦେଲେ। ହେଲେ କଣ ତୁ କ୍ଷୀରି ଖାଇଦେଲୁ? ଜୀବନ ସାରା ମୁଁ କ୍ଷୀରି କରିକିରି ଦଉଛି, ତୋ ବାପା ନେଇକିରି ଯାଉଛନ୍ତି, କେବେ କ୍ଷୀରି ଖାଆନ୍ତିନି, ତୁ ଖାଇଦେଲୁ। ନା ଖାଇଦେଲେ ଆଉ କଣ, ତୁ ଭାବୁଛୁ କଣ ମୁଁ ଖାଇଲି? ଡରିଗଲା। ସେଠୁ କହିଲା ଠିକ ଅଛି। ମାର ବି ଟେନସନ, ଯଦି ଏକଥା ଶୁଣିବେ ଯେ ପୁଅ ମାନେ କଣ ହେଇଛି, କ୍ଷୀରି ଖାଇ ଦେଇଛି କି କୋଉଠି ଢାଳି ଦେଇଛି, that will be another create another tension. ତେଣୁ କଣ କରିବି, ଏଇ କଥା ଭାବି ଭାବି ରାତି ସାରା ଅନିଦ୍ରା ହେଇକି ତା ପରଦିନ କଣ କରୁଛି, କ୍ଷୀରି ତିଆରି କରି ନେଇକି କହିଲେ ଗଲୁ ପୂଜା କରିବୁ। ସେ ପୂଜା କରିବାକୁ ଗଲା, କବାଟ କଣା ଭିତରେ ଠିଆ ହେଇକି ଦେଖୁଛନ୍ତି। ଏ ସେଇଭଳିଆ ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ତୁ ଆସିକିରି ଖାଇଦିଏ କ୍ଷୀରି, ଯଦି ତୁ ନ ଖାଇବୁ ତାହେଲେ କଣ ହବ ମୁଁ କହିପାରିବିନି, କାରଣ ମୋର କିଛି ଧାରଣା ନାହିଁ କଣ ହବ, ମୁଁ ପୂଜା ଜାଣିନି, ମନ୍ତ୍ର ଜାଣିନି। ସେଠୁ କଣ କଲେ, ସେଠୁ ସାଙ୍ଗେ ସାଙ୍ଗେ ଠାକୁର ନଇଁ ଆସୁଛନ୍ତି, ଖାଇବା ଆରମ୍ଭ କରୁଛନ୍ତି। ଆଖି ବୁଝୁଛି, ବାହାରେ ଠିଆ ହେଇକିରି ଦେଖୁଛି ମା। ହଠାତ୍ ଟେନସନ ହେଇଗଲା, କବାଟ ଖୋଲି ଦେଇକି ଦେଖି ପହଞ୍ଚିଲା ବେଳକୁ ଭଗବାନ କଣ କରୁଛନ୍ତି, ନିଜ ଆସ୍ଥାନକୁ ପଳେଇ ଯାଉଛନ୍ତି। ହାତରେ କ୍ଷୀରି ଲାଗିଛି, ମୁହଁରେ କ୍ଷୀରି ଲାଗିଛି, ଗରମ କ୍ଷୀରି ଗୁଡା ଖାଇକିରି ମୋ ଦେହ, ମୋ ଓଠ ସାରା ଫଟକା, ହାତ ସାରା ଫଟକା। ଦେଖିଦେଇ ସାରିଲା ବେଳକୁ ସେ ମୁଣ୍ଡ ଖରାପ ହେଇଯାଉଛି, କଣ ହେଇଛି, ଏ କି ପ୍ରକାର ଦୃଶ୍ୟ, ତାକୁ ସେ ସହଜରେ ଗ୍ରହଣ କରିପାରୁନି। ତେଣୁ ତାପରେ ଦେଖିଲା ବେଳକୁ ସତ୍ୟ ହଉଛି ଏଇଆ, ଭଗବାନ ସ୍ୱପ୍ନରେ ଦେଖାଉଛନ୍ତି ମୁଁ ହିଁ ଖାଉଥିଲି, ତେଣୁ କିଛି ବ୍ୟସ୍ତ ହେବା ତୋ ଭିତରେ ଅନେକ ଦିନରୁ ଥିଲା ଦେଖିବା ପାଇଁ, ତୁ ଦେଖିଦେଲୁ, ଦେଖ ଫଟକା ଅଛି। ତେଣୁ ଏସବୁ ଜିନିଷ ଫଟକା ଜୀବନ ସାରା ରହିବ, ସବୁଦିନ ପାଇଁ ଲୋକ ମନେ ରଖୁଥିବେ। ତେଣୁ ଏଠି କହୁଛନ୍ତି କଣ, ଏଟା ଇନକମ୍ପିଟେନ୍ସ ନୁହେଁ, ମାନେ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Difficulty is no proof of incompetence." ବାପା ଜାଣି ତୁ କରିପାରିବୁନି, ପଠେଇଛି, ତଥାପି ମଧ୍ୟ ବାପାର ବିଶ୍ୱାସ, ଯାଉ କାମ ଟିକେ ଶିଖୁ। କିନ୍ତୁ ଆପଣ କହିବେ ମୁଁ କରିପାରିବିନି ମାନେ ଇନକମ୍ପିଟେନ୍ସ। ଧୀରେ ଧୀରେ how shall the child already be the man? ଛୁଆଟା କେମିତି କଣ ହଠାତ୍ ସେ ମଣିଷ ହବା ଆରମ୍ଭ କରିବ? ତାପରେ କହୁଛନ୍ତି, "The greater force is born out of the greatest difficulty." Difficulty ଯେତେ ଅଧିକା ହଉଥିବ, ଫୋର୍ସ ଆପଣଙ୍କୁ ମଧ୍ୟ ସେତେ ଅଧିକା ଅଧିକା ଦିଆ ହଉଥିବ। ତେଣୁ ଚିନ୍ତା କରିବା ଦରକାର ନାହିଁ। ପିଲାଟା ଯେତେ ଦୁର୍ବଳ ହେଇଥିବ, ମା ବାପାର ସ୍ନେହଟା ସେତେ ଅଧିକ ଅଧିକ ହେଇଯାଉଥିବ। ପିଲାଟା ଯେତେବେଳେ ଷ୍ଟ୍ରଙ୍ଗ ହଉଥିବ, କାମ କରୁଥିବ, ମା ବାପା ଟିକେ ଆଇସୋଲେଟେଡ ହେଇଯାଉଥିବେ। ତେଣୁ ଚିନ୍ତା କରିବା ଦରକାର ଯେ ଯେତେ ଶକ୍ତିଟା, ଡିଫିକଲ୍ଟି ଯେତେ ଅଧିକ ହଉଥିବ, ସେଇ ଅନୁପାତରେ କଣ ହଉଥିବ ନା ଫୋର୍ସ ଅଧିକ ଆସୁଥିବ। Difficulty can't be overcome by running away from it. ଛାଡ଼ି ଦେଇକରି ଏସ୍କେପିଷ୍ଟ ଆଟିଚ୍ୟୁଡ ହେବା, ଛାଡ଼ି ଦେଇକରି ପଳେଇବି, ଜୀବନ ସାରା କିଛି ଶିଖିପାରିବେନି। ଡିଫିକଲ୍ଟି ଆସୁଥିବ, ଆପଣ ତାକୁ ଡରୁଥିବେ, କିନ୍ତୁ ଜୀବନରେ କେବେ ପରିପୂର୍ଣ୍ଣତା ଆସିବ ନାହିଁ, ମ୍ୟାଚୁରିଟି ନାହିଁ। Difficulty can be overcome by running away from it. One has to be persistent with than difficulty. Difficulty ଯେତିକି persistent, ତାଠାରୁ ଆପଣ ଅଧିକ persistent ହେବେ, ନହେଲେ ଜିତିବେ କେମିତି? ତାପରେ ହଉଛି there is no other way. ତାପରେ କହୁଛନ୍ତି କଣ, "Be faithful and you will conquer." ବିଶ୍ୱସ୍ତ ହୁଅ, ବିଜୟ ସୁନିଶ୍ଚିତ। Remain faithful to the light of your soul. କାହାକୁ ମୁଁ ଫେଥଫୁଲ ହେବି ନା ଲାଇଟ୍ ଅଫ୍ your sole, ଯୋଉଟା କି ଗାଇଡ୍ କରିବ। ଯଦି ମାଇଣ୍ଡ ଲାଇଫକୁ ବଡିକୁ ଯଦି ଆପଣ ଯଦି ରହିବେ, ସିଏ ଆପଣଙ୍କୁ ମିସଲିଡ୍ କରିବା ଆରମ୍ଭ କରିବ। ତେଣୁ ଯେମିତି ସୂର୍ଯ୍ୟ କିରଣକୁ କ୍ଲାଉଡ, ଡେନ୍ସ କ୍ଲାଉଡ ଯେମିତି ବାଟ ରୋକିଦିଏ, ଠିକ ସେଇଭଳିଆ ଅବସ୍ଥାରେ। କିନ୍ତୁ ସୋଲ୍ ଯଦି ହେଇଥିବ, ତାହେଲେ ଆପଣ ସରଳତା ତାର ଭିତରେ ନିଶ୍ଚିତ ଭାବରେ ପାଇବେ। The proper way to deal with the wrong movement is to look quietly at it. ଯଦି ରାସ୍ତାଟା କଣ, କେମିତି କଣ ମୁଁ ତାପରେ କରିବି, କୋଉ ସମୟରେ ମୁଁ ଆଘାତ କରିବି, କେମିତି ମୁଁ ଯିବି, ସେତେବେଳେ କହୁଛନ୍ତି the proper way to deal with the wrong movement. Wrong movement ସହିତ ଡିଲ୍ କରିବାର କାରଣ ହଉଛି କଣ, ଲକ୍ଷ୍ୟ କର, ଦେଖ ତାର ଦୁର୍ବଳତା କୋଉଠି ଅଛି।
ନଇଁ ପଡ଼ିଥିବୁ ଯେତିକି ବେଳେ, ବିଦାୟ ମାରିବୁ ସେତିକି ବେଳେ। ଯେତେବେଳେ ପଏଣ୍ଟଟା ପାଇଯିବେ, ଏଇଟା ହେଉଛି ତାର ୱିକ୍ ପଏଣ୍ଟ, ସେଇ ୱିକନେସ୍ ଉପରେ ହାମରିଂ କରିବା ଆରମ୍ଭ କରିବେ। Put the consciousness right at the point. ସେଠି ଯେମିତି ହାମରିଂ କରୁଛନ୍ତି, ସେତିକିବେଳେ ଚେତନାଟାକୁ ନେଇ ସେ ୱିକ୍ ପଏଣ୍ଟ ଉପରେ ଛାଡ଼ିଦେଲେ ଡିଫିକଲ୍ଟିଟା କ'ଣ ହବ? ଚେଞ୍ଜ ହବା ଆରମ୍ଭ କରିବ। ସେ ଆଉ ପ୍ରକାର କିଛି କରିପାରିବନି। No difficulty can be presented to the human mind which human mind, if it wills, can solve. ଏମିତି କିଛି ନାହିଁ, ଏମିତି ପାଠ କୋଶ୍ଚିନ୍ କେବେ ଆସିନଥିବ ଯାହାକୁ କି କେହି ସମାଧାନ କରିପାରିବେନି। ଯିଏ ପାଠ ନ ପଢିଥିବ, ସେ ତ ଜୀବନ ସାରା ତାକୁ ଅ ଆ ଲେଖିଲେ ବି ମାନେ ସେ କହିପାରିବ ନାହିଁ। କିନ୍ତୁ ଯଦି ପାଠ ପଢିଥିବେ, ମାନେ ନିଶ୍ଚିତ ଭାବରେ ଗୋଟେ ଆଭରେଜ କୋଶ୍ଚିନ୍ ଥିବ, ହ୍ୟୁମାନ ମାଇଣ୍ଡ ଯଦି ତାର ଇଚ୍ଛା ଥାଏ ପରୀକ୍ଷା ଦେବା ପାଇଁ, ସେ ନିଶ୍ଚିତ ଭାବରେ ପରୀକ୍ଷା ଦେବ ଆଉ ତାକୁ ସଲ୍ଭ କରିକି ଆସିବ। If you stress difficulty, ଯଦି ଡିଫିକଲ୍ଟି ଉପରେ ଆପଣ ଅଧିକ ବେଶୀ ଷ୍ଟ୍ରେସ୍ ଦେବେ, ତାରି ଉପରେ ବେଶୀ ଚିନ୍ତା କରିବା ଆରମ୍ଭ କରିବେ, difficulty tend to stick, even increase. ତେଣୁ ସେ କ'ଣ କରିବ? ଯେମିତି ଚୁପକି ଯିବ, ଅଠା ହେଇକରି ଯେମିତି କାନ୍ଥରେ ଲାଗିଯାଏ, ଯେମିତି ଆପଣଙ୍କ ଦେହରେ ଲାଗିଯାଏ, ଠିକ ସେଇଭଳିଆ ଲାଗିଯିବ। Or it will increase, ବଢିବା ଆରମ୍ଭ କରିବ। ତେଣୁ ତାପରେ କହୁଛନ୍ତି ସୁନ୍ଦର ଭାବରେ, the proper way to deal with the wrong movements, ଯୋଉ କହୁଛନ୍ତି ଦେଖିବାକୁ ପଡିବ, ଅବଜର୍ଭ କରିବାକୁ ପଡିବ, ସତର୍କ ରହିବାକୁ ପଡିବ। The difficulty is great, the darkness. ତେଣୁ ଦିନେ ବେଳେ ହବ ଆସୁଛି ଡାର୍କନେସ୍ ଆପଣଙ୍କ ଆଗରେ, ମ୍ୟାଟେରିଆଲ ଯିବା ଭଳିଆ ଜଣାଯାଉନି, but still one knows how to be persist, then how to wait. ସେତେବେଳେ ଗୋଟାଏ ଜିନିଷ କରନ୍ତୁ, ଆପଣଙ୍କ ଭିତରେ ପରସିଷ୍ଟେନ୍ସ ଆସୁ। ଆଉ ଗୋଟେ ଜିନିଷ କରନ୍ତୁ, କେମିତି ଅପେକ୍ଷା କରିବାକୁ ହବ, ଅପେକ୍ଷା କରି ରହନ୍ତୁ। ତାପରେ ଅଟୋମେଟିକାଲି ଦେଖିବେ ଲାଇଟ୍ ନିଶ୍ଚୟ ଆସିବ, ଫୋର୍ସ ନିଶ୍ଚୟ ଆସିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଅତଏବ ଆମେ ଆଜି ଏକ ଚମତ୍କାର ବିଷୟ, ନିଶ୍ଚିତ ଭାବରେ ବହୁତ ଗଭୀର ତା ଭିତରକୁ ଆମେ ପ୍ରବେଶ କରି ଯାଇଥିଲୁ। ଡିଫିକଲ୍ଟି କ'ଣ, ମ୍ୟାଚୁରିଟି କ'ଣ? ଡିଫିକଲ୍ଟି ଆସୁଛି, ଛାଡ଼ିକିରି ପଳେଇବା ନାହିଁ। ଡିଫିକଲ୍ଟିକୁ ଫେସ୍ କରିବା, ଧୀରେ ଧୀରେ ଆମ ଭିତରେ ମ୍ୟାଚୁରିଟି ଆସିବ। ଯଦି ମ୍ୟାଚୁରିଟି ଆସିବ, ଆପଣ କହିବେ ମୁଁ ଏତେ ବର୍ଷ ସାଧନା କଲି, ମ୍ୟାଟର କରୁନି। ଆପଣ ମୁଁ ଏତେ ସାଧନା କରିଛି, ଏତେ ବାଟ ଯାଇଛି, ମ୍ୟାଟର କରୁନି। ମ୍ୟାଟର ହେଉଛି କ'ଣ ନା ମୋତେ ଦେଖାଅ, ମୁଁ ତୁମକୁ ଚାଉଳ ଦେଇଥିଲି, ପାଣି ଦେଇଥିଲି, ନିଆଁ ଦେଇଥିଲି, ମୋତେ ଏଡିବୁଲ ରାଇସ୍ କରିକି ଦେଖାଅ। ଯଦି ନ କରିପାରୁଛ, ତାହେଲେ ତୁମେ କ'ଣ କରିଛ ମୋର କିଛି ବୁଝିବାର ନାହିଁ। ଅଟା ନେଲେ, ଦଳିଲେ, ପାଣି ପୁରେଇଲେ, ସବୁ ଯାକ କଲେ, ଚୁଲିରେ ହେଲା, ଭାଜିଲେ, ସେକିଲେ, ଦେଖିଲା ବେଳକୁ ସେ କ'ଣ ହେଲା ନା ଏଟା ଖାଇଲା ବେଳକୁ ପଚ ପଚ ହଉଛି, ମାନେ ସିଝିଲା ନାହିଁ। ମୁଁ ଜାଣିନି, ମୁଁ ତ ମତେ ଯାହା ମ୍ୟାଟେରିଆଲ ମାଗିଲ ମୁଁ ତମକୁ ଦେଇଦେଲି, ମୁଁ ତାକୁ ଶିଖିଲି କାହିଁକି? ତେଣୁ ଆପଣ କହିବେ ମୁଁ ସବୁ ଯାକ କରିଛି, ସବୁ ଯାକ ଶିଖିଛି, ଏତେ ବର୍ଷ ସାଧନା କରିଛି, ଏତେ ଜନ୍ମ ଆସିକରି ପହଞ୍ଚିଛି, ମ୍ୟାଟର କରୁନି। ମ୍ୟାଟର ହଉଛି କ'ଣ ନା ଯେମିତି କହିଲେ ମ୍ୟାଚୁରିଟିର ଲକ୍ଷଣ ହଉଛି ଏଇଆ, ଯାହାକୁ କି ଆମେ 160 ପାଖାପାଖି ଏପିସୋଡ ଆମେ ଅଲମୋଷ୍ଟ ପଢି ସାରିଲେଣି। ସେଥିରୁ ଆମେ ଚିନ୍ତା କରି ଦେଖୁଛନ୍ତି ଏଇ ହଉଛି ଆଉଟକମ୍। ଯଦି ମୁଁ ପାଇଯାଉଛି ତାହେଲେ ମତେ ନିଶ୍ଚିତ ହବ। ଆଜି ପାଉନି, ଚେଷ୍ଟା କରିବାକୁ ପଡିବ, ଭାଙ୍ଗି ପଡିବାକୁ ପଡିବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବାପା ଯେମିତି ପିଲାକୁ ପଠେଇଛି, ଯାଇକି ତୁ ପୂଜା କରିବୁ, ଦୋକାନରେ ବସିବୁ, ସେ ଯାଇକିରି ଆମ ଧର୍ମ ହଉଛି ଯାଇକି ଦୋକାନ ଜଗିଛି। ବାପାଙ୍କର କାମ ସରିଗଲା ପରେ ସେ ଆସିବେ, କାରଣ ସେ ଜାଣିଛନ୍ତି ପୁଅ କେବେ ହିସାବ ପତ୍ର କରିପାରିବନି କି ତାଲା ପକେଇ ପାରିବ ଆସିବ ନାହିଁ। ତେଣୁ ସେ ସମୟ ପଠେଇଛନ୍ତି ମାନେ ତାର ସବଷ୍ଟିଚ୍ୟୁଟଟା ନିଶ୍ଚିତ ଭାବରେ ବୁଝିକି ରଖିଛନ୍ତି। ତେଣୁ ଭଗବାନ ଆମକୁ ଏ ଯୋଉ ଡେଞ୍ଜରସ୍ ଡିଫିକଲ୍ଟ ପୃଥିବୀ ଭିତରକୁ ପଠେଇଛନ୍ତି, ତା ଭିତରେ ତାଙ୍କ ହାତରେ ଜାଣିଛନ୍ତି କେତେବେଳେ କୋଉଠି କାହାକୁ କେମିତି କୋଉ ପ୍ରକାରରେ ସହାୟତା କରିବାକୁ ପଡିବ। ତେଣୁ ପ୍ରଶ୍ନ ହଉଛି କ'ଣ, ସବୁ ଯାକ ଜାଣିଛୁ, କିନ୍ତୁ ସ୍ତ୍ରୀ ଲୋକଟି ପୂର୍ଣ୍ଣଚ୍ଛେଦ ପକେଇବା ଭଳି ଆମେ ଯଦି ନ ଜାଣି ପାରିକିରି ଯେତେବେଳେ ପୂର୍ଣ୍ଣଚ୍ଛେଦ ଯେଉଁଠି ନାହିଁ ସେଠି ପକେଇ ଦେଇଛୁ, କାମ ଜାଣିଛୁ, ବାଟ ଜାଣିଛୁ, ସବୁ ଜାଣିଛୁ, ଚିଠି ଲେଖିଛୁ, କିନ୍ତୁ ପୂର୍ଣ୍ଣଚ୍ଛେଦଟା ଜାଗାରେ ନ ଯାଇକିରି ଆଣିଲା ବେଳକୁ ପ୍ରଳମ୍ୟ ଅଶୁଦ୍ଧି ହେଉଛି। ଅତଏବ ଆମେ ଚେଷ୍ଟା କରିବା, ନିଜକୁ ପ୍ରସ୍ତୁତ କରିବା, ତାହା ହିଁ ହେଉଛି ଆଜିର ଆହ୍ୱାନ। ବନ୍ଦେ ମାତରମ୍।